ସିଜିମାଳି ପାଇଁ ଶହୀଦ ହେବାକୁ ପ୍ରସ୍ତୁତ, କୁଟୁରୁମାଳି ପାଇଁ କବଚ ସାଜିବାକୁ ପ୍ରସ୍ତୁତ।
ଯାଉ ଯାଉ ଯାଉ, ଜୀବନ ଯାଉ, ସିଜିମାଳି ବଞ୍ଚିଥାଉ।
ଗୋଟେ ମାଲିକକୁ ତା ଭିଟା ମାଟିରେ, ଗୋଟେ ମାଲିକକୁ ଆପଣ ଚାକର କରିଦେଉଛନ୍ତି ତା ଭିଟା ମାଟିରେ। କଳାହାଣ୍ଡିର କଳା ମାଟିକୁ ଯଦି ଆପଣ ବିନିଯୋଗ କରିବେ, ସଦୁପଯୋଗ କରିବେ, ଭାରତକୁ ପିଆଜ ଯୋଗାଇବ। ପ୍ରତିଟି ନିର୍ବାଚିତ ସରକାର ଜନତାର ସ୍ୱରକୁ ଦମନ କରନ୍ତି। ସିଜିମାଳି ଆଉ କୁଟ୍ରାମାଳିରେ ପୋଲିସର ଆଦିବାସୀଙ୍କ ଉପରେ ବର୍ବର ଦମନଲୀଳା ଚାଲିଛି। Niyamgiri, the mountain of lawlessness. ବିପ୍ଳବ ଯେତେବେଳେ ତୀବ୍ର ରୂପ ନେବ, ସେତେବେଳେ ଦମନଲୀଳା ଉଗ୍ର ହେବ।
ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଆପଣ ସିଜିମାଳି ପ୍ରସଙ୍ଗ ଉପରେ ବେଶ କିଛି କଥା ଜାଣିବେଣି, କାରଣ ସିଜିମାଳି ପ୍ରସଙ୍ଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖାସ କରି ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ଲୋକ ଆଲୋଚନା କରୁଛନ୍ତି। କିଏ ସପକ୍ଷରେ କହୁଛନ୍ତି, କିଏ ବିପକ୍ଷରେ କହୁଛନ୍ତି, କିଏ ସରକାରଙ୍କ ବିରୋଧରେ କହୁଛନ୍ତି, କିଏ କହୁଛନ୍ତି ଯେ ଯଦି ବେଦାନ୍ତ ଭଳି କମ୍ପାନୀ ନ ଆସିବେ ତାହେଲେ ଶିଳ୍ପ କେମିତି ଆଗକୁ ବଢ଼ିବ, ଶିଳ୍ପ ନ ଆସିଲେ ବା ଶିଳ୍ପ ସଂସ୍ଥା ଗୁଡ଼ିକ ନ ଆସିଲେ ତ ବିକାଶ କେମିତି ହେବ। ତେବେ ଗ୍ରାଉଣ୍ଡ ସ୍ତରରେ ଯାଇ ଅନେକ ଲୋକ ବୁଲିକି ଆସିଛନ୍ତି, ଅନେକ ଲୋକ ରିପୋର୍ଟ ମଧ୍ୟ କରିଛନ୍ତି। ଆମ ସହିତ ଜଣେ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ ବିଭୂତି ପତି, ଯିଏକି ଅନେକ ଗଣମାଧ୍ୟମ ସଂସ୍ଥାରେ କାମ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଯାଇକି କଭର କରିଛନ୍ତି ଗ୍ରାଉଣ୍ଡରୁ ଯେ ସିଜିମାଳି ପ୍ରକୃତ ଇସ୍ୟୁ କ'ଣ, କ'ଣ ପାଇଁ ବିରୋଧ ହେଉଛି, ଲୋକମାନେ ଯେଉଁ ବିରୋଧ କରୁଛନ୍ତି ତାହାର କେତେ ପ୍ରାସଙ୍ଗିକତା ରହିଛି, ପ୍ରଶାସନ ପ୍ରକୃତରେ ଏଇଭଳି ଭାବେ ଅମାନବୀୟ କାର୍ଯ୍ୟ କରିଛି, ରାତିରେ ପଶି ଘରେ ନିର୍ଯାତନା ଦେଇଛି ନା ଦେଇନାହିଁ, ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ସେ ନେଇ ଆମେ ଆଲୋଚନା କରିବା ଏବଂ ବିଭୂତିଙ୍କ ଠାରୁ ଜାଣିବା ଯେ ପ୍ରକୃତରେ ରୁଟ୍ କ'ଣ, ଯେ ଇସ୍ୟୁ କେଉଁଠୁ ଷ୍ଟାର୍ଟ ହେଇଛି, କ'ଣ ପାଇଁ ବିରୋଧ ହେଉଛି, ଆଉ ଏ ବିରୋଧର ଆଗାମୀ ନିର୍ଯାସ କ'ଣ ହେବ ବା ଫଳ କ'ଣ ହେବ, ତ ସେ ନେଇ ଜାଣିବା। ବିଭୂତି ଆମ ସହିତ ଅଛନ୍ତି। ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଏବେ ଏବେ ଘଟଣାଟି ସାମ୍ନାକୁ ଆସିଛି, ଏ ମାସେ ହେବ ଲୋକ ଜାଣୁଛନ୍ତି ସିଜିମାଳି ଇସ୍ୟୁକୁ ନେଇକି, ସିଜିମାଳି କ'ଣ, କ'ଣ ପାଇଁ ବିରୋଧ ହେଉଛି, ଆଦିବାସୀମାନେ ବିରୋଧ କରୁଛନ୍ତି ଆସିକି ଗଣମାଧ୍ୟମ ସଂସ୍ଥାରେ ସାମ୍ନାକୁ ଆସୁଛି ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଘଟଣା ପହଞ୍ଚି ସାରିଲାଣି। କିନ୍ତୁ ମୁଁ ଯାହା ରିସର୍ଚ୍ଚ କରୁଥିଲି, ଆପଣ 2023ରୁ ସିଜିମାଳି ଇସ୍ୟୁକୁ ଫଲୋ କରୁଛନ୍ତି। ତ 2023ରୁ 2025 ବର୍ତ୍ତମାନ ଆସିକି 25 ଯାଇ 2026 ପହଞ୍ଚିଲାଣି, ତ 3 ବର୍ଷ ଧରି ଆପଣ ଫଲୋ କରୁଛନ୍ତି। ଯେ ପ୍ରକୃତରେ ମୁଁ ଜାଣିବାକୁ ଚାହୁଁଛି,
2025 ଜୁନରୁ ମୁଁ ତାକୁ କଣ୍ଟିନ୍ୟୁଅସ୍ ଟ୍ରାକ୍ କରୁଥିଲି ବା ଫଲୋ କରୁଥିଲି। ବହୁତ ଇଂଲିଶ ମ୍ୟାଗାଜିନ୍ରେ ତାକୁ ଲେଖିଛି ଓଡ଼ିଶାରେ ବି ତାକୁ ଓଡ଼ିଆ ଗଣମାଧ୍ୟମରେ ଗୋଟେ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ତା ଉପରେ ରିପୋର୍ଟ କରିଛି, କଭର ଷ୍ଟୋରି କରିଛି ଆମ ଓଡ଼ିଶା।
ଏବଂ ଓଡ଼ିଆ ଆର୍ଟିକଲ ମଧ୍ୟ କରିଛନ୍ତି, ହଁ। ତ 2023ରୁ 2026 ହେଇଗଲା, ଆପଣ 2025ରୁ ଫଲୋଅପ୍ ନେଉଛନ୍ତି। ପ୍ରକୃତରେ ଇସ୍ୟୁ କ'ଣ? ଯଦି 2023ରୁ ସେଇ ସଂସ୍ଥାକୁ ଦିଆଗଲାଣି, ବେଦାନ୍ତକୁ ଦିଆଗଲାଣି ସିଜିମାଳି ଯେଉଁ କୁହାଯାଉଛି ବକ୍ସାଇଟ୍, ତ 2026ରେ ବିରୋଧ ହେବାର କାରଣ କ'ଣ? ମୁଁ ଜାଣିବାକୁ ଚାହୁଁଛି ରୁଟ୍ କ'ଣ ଏଇ ବିରୋଧର?
ଅପୂର୍ବ, ଧନ୍ୟବାଦ। ଆପଣ ମୋତେ ଓଡ଼ିଶା ପଲ୍ସ ପକ୍ଷରୁ ଗୋଟେ ସାକ୍ଷାତକାର ନେଉଛନ୍ତି ଏବଂ ସିଜିମାଳି ପ୍ରସଙ୍ଗରେ ଆପଣ ଗୋଟେ ଗ୍ରାଉଣ୍ଡ ଜିରୋର ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ବାସ୍ତବ ତଥ୍ୟ ସତ୍ୟାସତ୍ୟ କ'ଣ ରହିଛି, କଣ୍ଟାମାଳର କଣ୍ଟକିତ ଜୀବନ, ବନ୍ତେରୀର ଯେଉଁ ବିଦ୍ରୋହ ବିପ୍ଳବ ଏବଂ ଯେଉଁ ସେଠି ଯାହା ଯେଉଁଭଳି ଭାବରେ ବିଦ୍ରୂପ କରୁଛି ପ୍ରଶାସନ, ଶାଗବାରି କଥା ଯଦି କହିବେ, ଶାଗବାରିର ସତ କଥା କେଉଁଭଳି ଭାବରେ ରହିଛି, ନାରଙ୍ଗୀ କିପରି ନାଚି ନାଚି ନୟାନ୍ତ ହୋଇଛି, ତାକୁ ଅପୂର୍ବ ମୁଁ ଆଖିରେ ଦେଖିଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ସିଜିମାଳିର ହିଲଟପ୍ ଉପରେ ମୁଁ ଥିଲି। ବର୍ତ୍ତମାନ କେବଳ ସିଜିମାଳି ନୁହେଁ, ତା ସହିତ କୁଟ୍ରାମାଳି ମଧ୍ୟ ଗୋଟେ ବିପ୍ଳବକୁ ଆହ୍ୱାନ ଦେଇଛି। କାରଣ କୁଟ୍ରାମାଳିରେ ଗୋଟେ ଗ୍ରାମସଭା ହେବାକୁ ଯାଉଛି 12 ତାରିଖ, 13 ତାରିଖ କୁଟ୍ରାମାଳିକୁ ନେଇକରି। ସେଇଟା ଗୋଟେ ପ୍ରମୁଖ ଚର୍ଚ୍ଚା ପାଲଟିଛି ଅନ୍ତର୍ଜାତୀୟ ସ୍ତରରେ।
ଗ୍ରାମସଭା?
ଗ୍ରାମସଭା ହେବ କୁଟ୍ରାମାଳିରେ, ଖଣି ଖନନ କରିବ ଆଦାନୀ। ଆଉ ବର୍ତ୍ତମାନ ସେଠିକୁ ରେଲ୍ ଲାଇନ୍ ଯିବା ପାଇଁ ଆପ୍ରୁଭାଲ୍ ମିଳିଗଲାଣି। ପ୍ରଥମେ ମୁଁ କହୁଛି, ଯେତେବେଳେ ଗତ କିଛି ଦିନ ତଳେ ଗୋଟିଏ ସିଜିମାଳିର ମୁହଁ ସଞ୍ଜରେ ମୁଁ ପହଞ୍ଚିଥିଲି ସିଜିମାଳିରେ, ତାପରୁ ସିଜିମାଳିରୁ ଲୋକଙ୍କ ସାଙ୍ଗରେ କଥା ହେଇ ହେଇ କୁଟ୍ରାମାଳି ପାଦଦେଶରେ ପହଞ୍ଚିଥିଲି। କୁଟ୍ରାମାଳିରେ ପହଞ୍ଚିଲା ବେଳେ ମୋତେ ଲାଗୁଥିଲା ଆଜି କୁଟ୍ରାମାଳି କାନ୍ଦୁଛି।
ସିଜିମାଳି ଆଉ କୁଟ୍ରାମାଳି ଭିତରେ କେତେ ଡିଫରେନ୍ସ ହେବ କି?
ବିଶେଷ ଡିଫରେନ୍ସ ନାହିଁ, 3-4 କିଲୋମିଟରର ଡିଫରେନ୍ସ।
ପାଖାପାଖି ଏରିଆ।
ସେଠି 220 ପରିବାର ପାଖାପାଖି ଅଛନ୍ତି। ସେଠି ଗୋଟେ ବିପ୍ଳବୀ ସଙ୍ଗୀତ ଆସୁଥିଲା। ମୁଁ ସେ ସଙ୍ଗୀତଟି ଆପଣଙ୍କୁ କହିବାକୁ ଚାହୁଁଛି।
ବିଲକୁଲ, ହଁ।
ତିଜି ରାଜା ଦେଖୁଛି, ସିଜିମାଳି କାନ୍ଦୁଛି, ଜମି ଜଳ ଜଙ୍ଗଲ ମରୁଛି, ଡଙ୍ଗର ଉପରୁ ଡାକ ଶୁଭୁଛି, ସିଜିମାଳି ପାଇଁ ଶହୀଦ ହୁଅ, କୁଟ୍ରୁମାଳି ପାଇଁ କବଚ ସାଜ, ଜୀବନ ଜୀବିକା ଭିଟା ମାଟିକୁ ବଞ୍ଚାଇ ରଖ। କାନ୍ଦେନାରେ କାନ୍ଦେନା କୁଟ୍ରୁମାଳି ତୁ କାନ୍ଦେନା, ସିଜିମାଳି ସଜ ହେଲାଣି, କ୍ରାନ୍ତି ପାଇଁ କୁଟ୍ରୁମାଳି କମ୍ପିଲାଣି। କମ୍ପାନୀବାଲା କବର ନେବେ, ମା ମାଳି ମାଟି ହସି ଉଠିବେ। ଡଙ୍ଗରରେ ଆମେ ଡେରା ପଡ଼ିଛି, ଡଙ୍ଗର ଡଙ୍ଗର ଡିହ ଜଗିଛି, ମାଳି ମୁରବୀ ଅମୂଲ ମୂଲ, ମାଳି ମାଲିକାନା ହକ୍ ଆମର, ମାଳି ଡଙ୍ଗରରେ ମୁକ୍ତି ପାଇଁ ସଂଗ୍ରାମୀ ସାଜି ଲଢ଼ିବା ଯାଇ। ଏ ଯେଉଁ ଗୀତ ଭାସି ଆସୁଥିଲା ସିଜିମାଳିର ମୁହଁ ସଞ୍ଜରେ, ଆଉ ତାର ପ୍ରତିଧ୍ୱନି ହେଉଥିଲା କୁଟ୍ରୁମାଳିର ପାଦଦେଶରେ, ତାହା ନିଶ୍ଚିତ ଗୋଟେ ବିପ୍ଳବୀ ମଣିଷ, ଗୋଟେ କ୍ରାନ୍ତି ପାଇଁ ଲଢ଼ୁଥିବା ଜନତା, ପ୍ରକୃତିକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତି, ତଥାକଥିତ ବିକାଶକୁ ବିରୋଧ କରୁଥିବା ଜନସାଧାରଣ, ଜନତନ୍ତ୍ରରେ ଜନତାର ନିର୍ଯାତନା ଆଉ ଗଣତନ୍ତ୍ରରେ ଗରିବର ମୂର୍ଚ୍ଛନା, ଏଟା ସେଠି ବେଶ ପ୍ରତିଧ୍ୱନି ହେଉଥିଲା। ଅପୂର୍ବ, ମୁଁ ଦେଖିଛି କଣ୍ଟାମାଳର କଣ୍ଟକିତ ଜୀବନ।
କ'ଣ ସେ କଣ୍ଟକିତ ଜୀବନ?
ଦେଖନ୍ତୁ, ଆପଣ କହୁଥିଲେ, ଆପଣ ଯେତେବେଳେ ଆରମ୍ଭ କଲେ, what kind of democracy? ରାତି ଅଧରେ ପୋଲିସ ପଶି ଘରୁ ତାଲା, ଘର ଗୁଡ଼ିକ ତାଲା ପକାଇ ଲୋକଙ୍କୁ ଡାକି ନିର୍ଯାତନା ଦେବା।
କିନ୍ତୁ ତାକୁ ତ ବହୁତ ଲୋକ କହୁଛନ୍ତି ଆକ୍ସନ ରିଆକ୍ସନ୍। ଯଦି 2023ରୁ ଗ୍ରାମସଭା ହେଇସାରିଛି, ଯଦି ଆପ୍ରୁଭାଲ୍ ସବୁ ଆସିସାରିଛି, ଆପଣ ଯଦି ଆଜି ବିରୋଧ କରିବେ, ସେତେବେଳେ ସପୋର୍ଟ କରିକି ଗ୍ରାମସଭାରେ, ତାହେଲେ ତ ରିଆକ୍ସନ୍ ହେବ।
ଅପୂର୍ବ, ଗ୍ରାମସଭା ଆପଣ ଦେଖିଛନ୍ତି? ଗ୍ରାମସଭା କେମିତି ହେଇଛି, କ'ଣ ପାଇଁ ହେଇଛି, କେମିତି ହୁଏ?
କିନ୍ତୁ ସରକାର ତ ଆପ୍ରୁଭାଲ୍ ଅଛି ନା।
ସରକାର ତ ସବୁକିଛି ଆପ୍ରୁଭାଲ କରିଦେବେ। ସରକାର ଯଦି ଦରକାର ପଡ଼େ, ଆଜି ପର୍ଯ୍ୟନ୍ତ ସିଜିମାଳିରେ ବା ତିଜମାଳିରେ, କୁଟ୍ରାମାଳିରେ ଗୋଟେ ହସ୍ପିଟାଲ କରିପାରିନାହାନ୍ତି। କିନ୍ତୁ ଆଜି ଖଣି ଖନନ ହେବ, କମ୍ପାନୀ ଆସିବ, ରାତାରାତି ଥାନା ହେଇଯାଉଛି। ଯେଉଁଠି ଲୋକଙ୍କ ସୁରକ୍ଷା ପାଇଁ ଫାଣ୍ଡି ହେଇପାରୁନି, 55 କିଲୋମିଟର ଲୋକ ଆସନ୍ତି ଫାଣ୍ଡିରେ ଗୋଟିଏ ଏଫଆଇଆର୍, ଥାନାରେ ଗୋଟିଏ ଏଫଆଇଆର୍ ଦେବା ପାଇଁ, ଆଜି ସେଠି ଥାନା ହେଇଯାଉଛି ରାତି ରାତି। ଗ୍ରାମସଭା ଗରିବଙ୍କ ପାଇଁ ଗୋଟେ ଫାର୍ସ ପାଲଟିଛି ଅପୂର୍ବ।
ତ ଆପଣ କହୁଛନ୍ତି ଗ୍ରାମସଭା ହେଉଛି ଗୋଟେ biggest scam.
Yes, where is the forest right? ଆପଣ ଯାଇକି ଦେଖନ୍ତୁ, ସେଠି ଅନୁସନ୍ଧାନ କରନ୍ତୁ, ସରକାରୀ ଶାସନତନ୍ତ୍ର କିଭଳି ଭାବରେ ଗ୍ରାମସଭା ପରିଚାଳନା କରନ୍ତି। ଆପଣ ଯାଇକି 12 13ରେ ଦେଖନ୍ତୁ, କୁଟ୍ରାମାଳିରେ ଗ୍ରାମସଭା ହେବ। ମୋତେ କୁହନ୍ତୁ ଅପୂର୍ବ, ଆପଣଙ୍କ ଗ୍ରାମସଭାଟା ଗ୍ରାମରେ ହେବା ଦରକାର ନା ଭୁବନେଶ୍ୱର ସହରରେ ହେବା ଦରକାର?
ଯେଉଁ ଏରିଆରେ ହେବା ଦରକାର, ସେଇ ଅଞ୍ଚଳରେ।
ତାହେଲେ କୁଟ୍ରାମାଳିର ଗ୍ରାମସଭା କାଶୀପୁରରେ କାହିଁ ହେବ? 55 କିଲୋମିଟର ଗରିବ ଲୋକ ଚାଲିକିରି, 45ରୁ 55 କିଲୋମିଟର ଲୋକମାନେ ଚାଲିକିରି କାହିଁକି ଆସିବେ? ଶୁଣନ୍ତୁ, ରାଷ୍ଟ୍ର ବିରୋଧୀ ପ୍ରାୟୋଜିତ ହିଂସା ବା ଦମନ ଲୀଳା ହେଉଛି ଆଜିର ବିକାଶର ସଂଜ୍ଞା ପାଲଟିଛି। ଆପଣ ଯେଉଁ ଗରିବ ଲୋକଙ୍କର କଥା କହି, ଗରିବର ବିକାଶର କଥା କହି ଆପଣ ଭୋଟ ମାଗୁଛନ୍ତି, ସେଇ ଗରିବଙ୍କର ବିକାଶକୁ ଥରେ ଯାଇକିରି ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ସିଜିମାଳି, କୁଟ୍ରାମାଳି, ସେଇ ମାଳି ଅଞ୍ଚଳରେ ଆପଣ ବିକାଶର କଥା କହୁନଥିଲେ ତ, ସେମାନଙ୍କର ବିକାଶ କଥା ଚିନ୍ତା କରୁନଥିଲେ। ଆଜି ଖଣି ଖନନ କରିବେ, ସେଥିପାଇଁ ଆପଣ ବିକାଶର କଥା କହୁଛନ୍ତି, ରେଳ ଲାଇନ୍ ନେଇଯାଉଛନ୍ତି। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ପାଇଁ କେତେ ବର୍ଷ ଲାଗିଥିଲା ଅପୂର୍ବ?
ଏବେ ବି ଚାଲିଛି, କମ୍ପ୍ଲିଟ୍ ହେଇନି।
ତାହେଲେ ରାତାରାତି କେମିତି ତାହେଲେ ରାତାରାତି କୁଟ୍ରାମାଳି ପାଇଁ ରେଳ ଲାଇନ୍ ଆପ୍ରୁଭାଲ ହେଇକିରି କୁଟ୍ରାମାଳି ପାଇଁ
ଆମେ ପିଲାବେଳୁ ଦେଖୁଛୁ। କିନ୍ତୁ ଆପଣଙ୍କୁ ସମାନ ସମୟ ଲାଗୁନି ଯେ ଯଦି ସେଇ ଅଞ୍ଚଳର ଶିଳ୍ପର ବିକାଶ ନ ହୁଏ ବା ସେଇ ଅଞ୍ଚଳର ଯାହା ମିନେରାଲ୍ସ ଅଛି, ବକ୍ସାଇଟ୍ ଅଛି କୁହାଯାଉଛି, ତାହେଲେ ସେ ଅଞ୍ଚଳ ଉନ୍ନତି ପଥରେ କେମିତି ଯିବ? ଆମେ ସରକାରୀ ରାଜସ୍ୱ, ସରକାର ରାଜସ୍ୱ ମଧ୍ୟ ହରାଇବେ।
ଅପୂର୍ବ, ମୋତେ କୁହ, ବିକାଶଟା କ'ଣ ଖାଲି ବକ୍ସାଇଟ୍, ଲୁହା ପଥର ଭିତରେ ରହିଛି? ଅନ୍ୟ ଜାଗାରେ ବିକାଶ ନାହିଁ? ଜାପାନ ବିକାଶ କରୁଛି, ଚୀନ ବିକାଶ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଭାରତର ଇସ୍ପାତ କାରଖାନାମାନେ ଗୋଟିଏ ଛୁଞ୍ଚି ନେଲକଟର ପ୍ରସ୍ତୁତ କରିବାକୁ ସକ୍ଷମ ହୋଇନାହାନ୍ତି। ସେଇଟା ବି ମେଡ୍ ଇନ୍ ଚାଇନା।
କିନ୍ତୁ ତାହାର ଦ୍ୱାହି ଦେଇ ଆମେ କ'ଣ ଆମ ପାଖରେ ଯେଉଁ ମିନେରାଲ୍ସ ଅଛି ତାର ୟୁଜ୍ କରିବାନି?
ଆପଣ ତାକୁ ସଞ୍ଚୟ କରିକି ରଖନ୍ତୁ। ଆପଣଙ୍କର ଯେତିକି ଆବଶ୍ୟକତା ଆମେ ୟୁଜ୍ କରିବା ଦରକାର, ଆମେ ୟୁଜ୍ କରିବା ଦରକାର। କର୍ପୋରେଟ୍ ସେକ୍ଟର ୟୁଜ୍ କରିବାର ଆବଶ୍ୟକତା ନାହିଁ। ଆମେମାନେ ସରକାର ୟୁଜ୍ କରନ୍ତୁ।
ଆପଣ ଟେକି ଦେଉଛନ୍ତି ତାକୁ କର୍ପୋରେଟ୍ ସେକ୍ଟର ହାତରେ କାହିଁକି? ଆପଣ ଦେଖିଛନ୍ତି ହୀରାକୁଦର କଥା କୁହନ୍ତୁ, କଳିଙ୍ଗନଗରର କଥା କୁହନ୍ତୁ, ରାଉରକେଲାର କଥା କୁହନ୍ତୁ, ସିଜିମାଳିର ଅନତି ଦୂରରେ ଥିବା ମାଇକଞ୍ଚର କଥା କୁହନ୍ତୁ, ଡିସେମ୍ବର 16 2000, ଯେଉଁ ଉତ୍କଳ ଆଲୁମିନାର କଥା ଆପଣ, ଯେଉଁ ବିକାଶର କଥା, କାଶୀପୁର ଟିକିରିର କଥା କହୁଛନ୍ତି, ମାଇକଞ୍ଚରେ ମୁର୍ଦାର ସାଜିଗଲେ ମହିଳାମାନେ। କେଉଁ ଭଳିଆ ବିକାଶ ଦେଇଛନ୍ତି ଅପୂର୍ବ ଆପଣ? ବିକାଶର ଦ୍ୱାହି ଦେଇ ଆପଣ ଗୁଳି ମାରିଲେ, ଆଉ ବିକାଶର କଥା କହି ଆଜି ଧୂଳି ଭିତରେ ତାଙ୍କୁ କବର ଦେଉଛନ୍ତି। Is this development? Is it your agenda of development?
ତାହେଲେ କେମିତି ବିକାଶ ହେବ ଆପଣ ଲାଗୁଛି ଯେ ଯଦି ଗୋଟେ ଅଞ୍ଚଳର ମିନେରାଲ୍ସ ଆମେ ୟୁଜ୍ କରିବାନି, ଯଦି ରାସ୍ତାକୁ ଆମେ ବିରୋଧ କରିବା? ଦେଖନ୍ତୁ, ମୁଁ ବିରୋଧୀଙ୍କ ଯେଉଁମାନେ ତାକୁ ନେଇ ଏଇ ପ୍ରଶ୍ନ ସବୁ ଉଠାଉଛନ୍ତି ଯେ ରାସ୍ତାକୁ ଆମେ ବିରୋଧ କରିବା, ଗ୍ରାମସଭା ହେଇଛି, ସରକାରୀ ସ୍ତରରେ ଦର୍ଶାଯାଉଛି। ମାନେ ସବୁଠୁ ବଡ଼ ପ୍ରଶ୍ନ ହେଲା, ସେତେବେଳେ ଏଇଭଳି ବିରୋଧ ହେଇଥିଲା କି? ଯଦି ହେଇନଥିଲା, ଆଜି କେମିତି ହେଉଛି? ଯଦି ହେଉଛି, ୟା ପଛରେ କୁହାଯାଉଛି ବିରୋଧୀ ସ୍ପନ୍ସର୍ସ ବିରୋଧ।
ଶୁଣନ୍ତୁ, 2023ରୁ ବିରୋଧ ଚାଲିଛି। 2023ରୁ କ୍ରମାଗତ ଭାବରେ ବିରୋଧ ଚାଲିଛି। କିନ୍ତୁ ବିରୋଧର ଯେଉଁ ସକ୍ରିୟତା ସେତେବେଳେ ଆସିନଥିଲା ଯେପର୍ଯ୍ୟନ୍ତ ପୋଲିସର ବର୍ବରତା ଆରମ୍ଭ ହୋଇନଥିଲା। ଯେତେବେଳେ ବିରୋଧୀମାନେ, କମ୍ପାନୀ ଆଗ୍ରେସିଭ ହେଲା, କମ୍ପାନୀ ଉଗ୍ର ହେଲା, ସେତେବେଳେ ବିରୋଧ ତୀବ୍ର ହେଲା, ଗଣମାଧ୍ୟମରେ ସେମାନଙ୍କର ସ୍ୱର ଝଙ୍କୃତ ହେଲା। କେଉଁ ପ୍ରକାରର ଗଣତନ୍ତ୍ର ଆପଣଙ୍କର? ଆପଣ ଯାଇକିରି ଦେଖନ୍ତୁ, ମୁଁ କହୁଛି, କାଶୀପୁରରୁ ଆପଣ ସିଜିମାଳି, କୁଟ୍ରାମାଳି ଅଞ୍ଚଳକୁ ଯାଆନ୍ତୁ, ଯେଉଁଭଳି ଭାବରେ ସଶସ୍ତ୍ର ପୋଲିସ ବାହିନୀ ସେନା ପୋଷାକରେ ସେଠି ମୁତୟନ ହୋଇଛନ୍ତି, ଆପଣଙ୍କୁ ଲାଗିବ ଆପଣ ହୁଏତ ଯୁଦ୍ଧଭୂମି ବା ଭାରତ ପାକିସ୍ତାନ ସୀମାରେଖାରେ ବୁଲୁଛନ୍ତି। ମୋ ଅଞ୍ଚଳରେ ମୋତେ ଆପଣ ବନ୍ଧୁକ ମୁନରେ ଦମନ କରିବେ, ଏଇଟା କ'ଣ ବିକାଶ? ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଆପଣ କରିପାରିଲେନି, କିନ୍ତୁ ଆପଣ ରାତାରାତି ସିଜିମାଳି କୁଟ୍ରାମାଳିରୁ ବକ୍ସାଇଟ୍ ନେବା ପାଇଁ ରେଳ ଲାଇନ୍ କରିଦେଉଛନ୍ତି।
ତ ଆପଣ କହୁଛନ୍ତି ଏହା ହେଉଛି ସରକାରଙ୍କ କମ୍ପାନୀ ପ୍ରୀତି?
ୟେସ୍।
ବିକାଶ ଉପରେ କିଛି ଫୋକସ୍ ହିଁ ନାହିଁ।
ଶୁଣନ୍ତୁ, ବିକାଶ ଯଦି କରାଯିବା କଥା, ଆପଣ ବିକାଶର କଥା କହିଲେ ଆପଣ କ'ଣ ଖାଲି ମାନେ ବଡ଼ ବଡ଼ କ'ଣ କୋରାପୁଟର ବିକାଶ ହେଇଛି ଆପଣ କହିଲେ? ଦାମନଯୋଡ଼ି ଅଛି, ସୁନାବେଡ଼ା ଅଛି, ହାଲ ଅଛି। ଆପଣ କୁହନ୍ତୁ, ବିକାଶ ନୁହେଁ ଗୋଟେ ମାର୍କେଟ ଇକୋନୋମିକୁ ଆପଣ ଗ୍ରୋ କରାଇବେ। ବିକାଶ ନୁହେଁ ଆପଣ ପୁଞ୍ଜିବାଦର ବିକାଶ କରିବେ। ଝରଣାର ଶୁଦ୍ଧ ପାଣି ପିଉଥିବା ଲୋକଟାକୁ ଆପଣ ମିନେରାଲ ୱାଟର କିଣିକିରି, ତଥାକଥିତ ମିନେରାଲ ୱାଟର, ସେ ମିନେରାଲ ୱାଟର ବିଷୟରେ ବି ମୁଁ କହିବାକୁ ଚାହୁଁନି, ଆପଣ ତାକୁ କିଣା ପାଣି ପିଆଇବେ। ଝାଡ଼ୁ, ଜଙ୍ଗଲରୁ ଝାଡ଼ୁ ଆଣୁଥିବା ଲୋକଟିକୁ ଆପଣ କହିବେ ତୁ ଆମଠୁ ଝାଡ଼ୁ କିଣି।
ତ ଆପଣ କ'ଣ ଚାହୁଁଛନ୍ତି ଯେ ସେମାନେ ଏବେ ବି ଜଙ୍ଗଲରୁ ଝାଡ଼ୁ ଆଣନ୍ତୁ, ସେମାନେ ବାଇକ୍ ଚଢ଼ନ୍ତୁ ନାହିଁ, ସେମାନେ ସଫା ରାସ୍ତାରେ ଯାଆନ୍ତୁ ନାହିଁ?
ଆପଣ ବୋଧେ ଜାଣିନାହାନ୍ତି, ସେମାନେ ବାଇକ୍ ଚଢ଼ୁଛନ୍ତି, ସେମାନେ ଯଥେଷ୍ଟ ସଭ୍ୟ।
ମାନେ
ଆଉ ସେମାନେ ଜଙ୍ଗଲରୁ ଝାଡ଼ୁ ଆଣୁଛନ୍ତି। ଆପଣ ଜାପାନ ଆଜି କାହିଁକି ଏତେ ଆଗକୁ ବଢ଼ିଛି? ଆପଣ କୁଟୀର ଶିଳ୍ପକୁ ପ୍ରମୋସନ୍ କରନ୍ତୁ। ହଜାର ହଜାର ଏକର ଖଜୁରୀ ଜଙ୍ଗଲ ଆପଣଙ୍କର ରହିଛି, ଖଜୁରୀ ଗଛ ରହିଛି। ଖଜୁରୀର ଯେଉଁ କୁଟୀର ଶିଳ୍ପ ଅଛି, ତାକୁ ଆପଣ ପ୍ରମୋସନ୍ କରୁଛନ୍ତି? ତାଳ ଗୁଡ଼, ତାଳ ଶିଳ୍ପ କଳାହାଣ୍ଡି, ମୁଁ ସବୁବେଳେ ଗୋଟେ ଜାଗାରେ କହିଛି, କଳାହାଣ୍ଡି କଳା ମାଟି could be the identity of Kalahandi. ଆପଣ ତା'ର ସଦୁପଯୋଗ କରୁଛନ୍ତି? ଶହ ଶହ ତାଳ ଗଛ ପଡ଼ିଛି ଆପଣଙ୍କ ଅଞ୍ଚଳର। ଅପୂର୍ବ, ମୋତେ କହିବାକୁ ଦିଅ। ଆପଣଙ୍କ ଅଞ୍ଚଳର ତାଳ ଗଛ କଟା ହେଇକିରି ଆନ୍ଧ୍ର ତାମିଲନାଡ଼ୁର ସି ବିଚ୍ରେ ଯାଇକିରି କଟେଜ ତିଆରି ହେଉଛି। ଆପଣ ତାଳ ଗୁଡ଼, ତାଳ ମିଶ୍ରି ବାହାରୁ ଆଣିକିରି ଓଡ଼ିଆ ଲୋକଙ୍କୁ ଦେଉଛନ୍ତି, ଆମେ କିଣୁଛୁ, କିନ୍ତୁ ଆମ ନିଜ ଅଞ୍ଚଳର ତାଳ ଗଛ କଟା ହେଇଯାଉଛି। ଏଇଟା କ'ଣ ବିକାଶ ଅପୂର୍ବ? ସିଜିମାଳିରୁ ଆପଣ ଖଣି ଖନନ କରିଦେବେ, ତାପରେ ଆପଣ କେବେ ଦେଖିଛନ୍ତି ବିକାଶର ଯେଉଁ ଦ୍ୱାହି ଦେଉଛନ୍ତି ଆପଣମାନଙ୍କ ଭଳି, ମୁଁ ବ୍ଲେମ୍ କରୁନି ଆପଣଙ୍କୁ, ବିକାଶର ଯେଉଁ ଦ୍ୱାହି ଦେଉଛନ୍ତି କିଛି ସାମ୍ବାଦିକ, ଆପଣମାନଙ୍କ ଭଳି ସାମ୍ବାଦିକ, କେବେ ଯାଇକିରି ଟାଟା ଯେଉଁ ବିକାଶ କରିଥିଲା, ଟାଟାର ମଦର ମାଇନ୍ସ ଯେଉଁ କୁହାଯାଏ ଗୋରୁ ମଇଁଷାଣୀ, ସେଠି ବିକାଶକୁ କେବେ ଦେଖିଛନ୍ତି?
ନାଇଁ, ଆପଣଙ୍କ ନା, ଆପଣ ଅସ୍ୱୀକାର କରିବେ ଯେ ଯେଉଁଠି ଯେଉଁଠି କମ୍ପାନୀ ପ୍ରତିଷ୍ଠା ହେଇଛି ତାହା ପାରିପାର୍ଶ୍ୱିକ ସ୍ଥିତି ବଦଳିଛି, ଚେଞ୍ଜ ହେଇଛି ବୋଲି ଆପଣ ଅସ୍ୱୀକାର କରିବେ? ସମ୍ପୃକ୍ତ ଅଞ୍ଚଳର କିଛି ଲୋକ ଏଠି ନିଯୁକ୍ତି ପାଇଛନ୍ତି ବୋଲି କ'ଣ ଆପଣ ଅସ୍ୱୀକାର କରିବେ?
ଶୁଣନ୍ତୁ, କେଉଁ ଭଳିଆ ନିଯୁକ୍ତି? ମାଲିକରୁ ଗୋଟେ ମାଲିକକୁ ଆପଣ ଚାକର କରିଦେଉଛନ୍ତି ତା ଭିଟା ମାଟିରେ।
ସମସ୍ତେ କ'ଣ ମାଲିକ ହେଇକି ଗୋଟେ କମ୍ପାନୀ ଚଳେଇ ପାରିବେ?
ଗୋଟେ ମାଲିକକୁ ତା ଭିଟା ମାଟିରେ, ଗୋଟେ ମାଲିକକୁ ଆପଣ ଚାକର କରିଦେଉଛନ୍ତି ତା ଭିଟା ମାଟିରେ। ତା ନିଜ ଜନ୍ମ ମାଟିରେ ସେ ଶରଣାର୍ଥୀ ସାଜି ଯାଉଛି, ରିଫ୍ୟୁଜି ହେଇଯାଉଛି।
ଏଇଟା କେଉଁ ଭଳିଆ ବିକାଶ? ଆପଣ ଯାଇକିରି ବିକାଶ ଦେଖନ୍ତୁ। ମୁଁ କହୁଛି ଆପଣଙ୍କୁ, ସିଜିମାଳିର ଅନତି ଦୂରରେ ମାଇକଞ୍ଚ ରହିଛି। ନବୀନ ପଟ୍ଟନାୟକଙ୍କ, ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାର ଡିସେମ୍ବର 16 2000 ମସିହାରେ ଉତ୍କଳ ଆଲୁମିନା ପାଇଁ ଗୁଳିକାଣ୍ଡ କରିଦେଲା। ତିନି ତିନି ଜଣ ଆଦିବାସୀ ସେଇ ଅଞ୍ଚଳରେ ଶହୀଦ ହେଇଗଲେ। ଆପଣ ଯାଇକି ସେଇ କାଶୀପୁର, ସେଇ ଟିକିରିର ବିକାଶ ଦେଖନ୍ତୁ କ'ଣ ହେଇଛି। ବିକାଶ ଆପଣ ପାଣି, ପବନ, ଜମି, ଜଳ, ଜଙ୍ଗଲ, କୃଷିର କରୁନାହାନ୍ତି। ବିକାଶ ଆପଣ କଟେଜ ଇଣ୍ଡଷ୍ଟ୍ରି, କୁଟୀର ଶିଳ୍ପର କରୁନାହାନ୍ତି। ବିକାଶ କ'ଣ ଖାଲି ବିରାଟ ବଡ଼ ଇସ୍ପାତ ଶିଳ୍ପର ବିକାଶ ଦରକାର? ଚୀନ କାହିଁକି ତାର ଇସ୍ପାତ ଶିଳ୍ପକୁ ମାନେ ସେଭ୍ କରିକି ରଖିଛି? ଚୀନ କାହିଁକି ତାର ଇସ୍ପାତ ଶିଳ୍ପକୁ ବିକାଶ କରୁନି? ଆପଣ ବିକାଶର କଥା ଯେତେବେଳେ କହୁଛନ୍ତି, ସେତେବେଳେ ବିକାଶ କେବଳ ଖଣି ଖନନ କଲେ ହେବ ସେ କଥା ନୁହେଁ। ଯେଉଁ କୁଟ୍ରାମାଳିର ପ୍ରସଙ୍ଗକୁ ମୁଁ ଆସୁଛି, ସେଇ କୁଟ୍ରାମାଳି ଯେଉଁ ଆଦାନୀ କମ୍ପାନୀ ନେଇଛି, ତାକୁ ଯାଇ ଆପଣ ଦେଖନ୍ତୁ ଥରେ। ଲକ୍ଷ୍ମୀପୁରରେ ସିଏ ଗୋଟେ ମାଇନିଂ କରୁଛି, ହେଲା।
ସେଠି ଗ୍ରାମସଭା ମଧ୍ୟ ଆଗାମୀ ଦିନରେ ହେବାର ଅଛି।
କୁଟ୍ରାମାଳିରେ ଗ୍ରାମସଭା ଅଛି 11-12ରେ। ଯେଉଁ ମାଇନିଂ କରିଛି ଆଦାନୀକୁ ଗୋଟେ କମ୍ପାନୀ ଦିଆଯାଇଛି। ମୁଁ ସେଠି ପଚାରିଥିଲି, ଆଦାନୀ ଗୋଟେ କମ୍ପାନୀ ନେଇଛି। ଶୁଣନ୍ତୁ, ସବୁଠୁ ଭୟଙ୍କର ପ୍ରସଙ୍ଗ ସେୟା ତାହା। କାହିଁକି ଖଣି ଖନନ କରୁଛି, ସେଠି ଗୋଟେ ଶିଳ୍ପ କାରଖାନା ନାହିଁ। ଆଟଲିଷ୍ଟ ଯଦି ଗୋଟିଏ କାରଖାନା ଥିବ, ତାହେଲେ ତ ସେଠି କିଛି ନହେଲେ କିଛି ଲୋକ ମାଳି କାମ କରି, କୁଲି ମଜୁରିଆର କାମ କରିକିରି ସମୟ କାଟିଦେବେ। କିନ୍ତୁ ଯେତେବେଳେ ଆପଣ ଖଣି ଖନନ କରୁଛନ୍ତି, ଆପଣଙ୍କର କମ୍ପାନୀ ନାହିଁ, ଖାତା ଖତିଆନ କିଛି ନାହିଁ, ଆପଣ ଖଣି ଖନନ କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଲକ୍ଷ୍ମୀପୁର ପର୍ଯ୍ୟନ୍ତ ଦାମନଯୋଡ଼ି ସୁନାବେଡ଼ା ଦେଇକିରି ଗୋଟାଏ ବିରାଟ ବିଶାଳ ଅଜଗର ସାପ ଭଳିଆ ଲମ୍ବିଥିବା ରାସ୍ତା ଲମ୍ବେଇଛନ୍ତି, କଳା ମଚମଚ ରାସ୍ତା ଲମ୍ବେଇଛନ୍ତି। ସେଠୁ ଖଣି ଖନନ କରିକିରି ଗୋପାଳପୁର ବନ୍ଦରକୁ ନେବେ। ହଁ, ଆଉ ରାସ୍ତାରେ ଯେଉଁ ସାଧାରଣ ଲୋକଟି ଯିବ ସେ ଅଞ୍ଚଳର, ସିଏ ପୁଣି ଟ୍ୟାକ୍ସ ଦେବ, ଟୋଲଗେଟ୍ ଦେବ। ଆପଣ ଭାବିଲେ କେଉଁ ଟାଇପ୍ର ବିକାଶ ଆପଣଙ୍କର କଥା କହୁଛନ୍ତି? ଆଉ ତାକୁ ଯଦି ଯିଏ ବିରୋଧ କରୁଛି, ତାକୁ ଆପଣ କହୁଛନ୍ତି ଏମାନେ ବିକାଶକୁ ବିରୋଧ, ବିକାଶର ବିରୋଧୀ।
ବିରୋଧୀମାନେ ସ୍ପନ୍ସର କରୁଛନ୍ତି।
ଦେଖନ୍ତୁ, ସ୍ପନ୍ସରସିପ୍ସର କଥା ମୁଁ କହିପାରିବିନି। କାହିଁକି ନା ମୁଁ ଆପଣଙ୍କୁ ମୋର ସେ କବିତାଟି ଶୁଣାଉଥିଲି। ପ୍ରକୃତିକୁ ଭଲ ପାଉଥିବା ମଣିଷ, ଜମି ଜଳ ଜଙ୍ଗଲର ସୁରକ୍ଷା କରୁଥିବା ମଣିଷ, ସେ କେବେ ସ୍ପନ୍ସରସିପ୍ସରେ ବିଶ୍ୱାସ କରେନି। ମୋତେ ଗୋଟିଏ କଥା କୁହନ୍ତୁ।
ଯେତେକ ଲୋକ ସବୁ ବିରୋଧ କରୁଛନ୍ତି, ସବୁ ସ୍ୱତଃପ୍ରତ ଭାବେ କରୁଛନ୍ତି।
ଉଜ୍ୱଳା ଯୋଜନା ବିଷୟରେ ଆପଣ ଜାଣିଛନ୍ତି? ଉଜ୍ୱଳା ଯୋଜନାର ଅନ୍ଧାର ଦିଗଟାକୁ କେତେବେଳେ ଦେଖିଛନ୍ତି? ଉଜ୍ୱଳା ଯୋଜନାଟା ଅନ୍ଧାର ହେଇଗଲାଣି। ଏବେ ଦେଖନ୍ତୁ, ପୁଣି ସେଇ ଫାୟାରଉଡ଼ର ଏରା ଫେରୁଛି। ଆପଣ ଜାଳେଣୀ କାଠ ଜଙ୍ଗଲରୁ ସଂଗ୍ରହ କରୁଛନ୍ତି, ଜଳଖିଆ ଦୋକାନ ବନ୍ଦ ହେଇଯାଉଛି, ଜଙ୍ଗଲକୁ ଗଲେଣି କାଠ ପାଇଁ। କାଲି ସକାଳୁ କରୋନା ସମୟରେ ମନେ ପକାନ୍ତୁ ଆପଣ ଥରେ, ଲୋକଟି ପ୍ରବାସୀ ଲୋକ, ଓଡ଼ିଆ ଲୋକଟି ବା ପ୍ରବାସୀ ଜନସାଧାରଣଟି ତା ଜମି ଜଳ ଜଙ୍ଗଲ ଥିବା ଜାଗାକୁ ପଳେଇ ଆସୁଥିଲା, କାରଣ ସେ ଜାଣିଥିଲା ସେଇଠି ତାର ଜୀବନ ଜୀବିକା ରହିଛି। ତେଣୁ ଆପଣ ଖଣି ଖାଦନ ବା ବିକାଶର କଥା କେବଳ ଶିଳ୍ପ, ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଭିତରେ ତାକୁ ସୀମାବଦ୍ଧ ରଖନ୍ତୁନି। ମୁଁ ସବୁବେଳେ କହେ, dam is damaged, industry will isolated your life.
ଏବେ ପୁଣି ଥରେ ମୁଁ ଆପଣଙ୍କୁ ସିଜିମାଳି ଉପରେ ଆଉ ଦୁଇ ତିନିଟି କୋଶ୍ଚିନ୍ କରୁଛି ଯେ ମୋର ଏବେ ବି ମୂଳ ପ୍ରଶ୍ନ ସେଇଗୁଡ଼ିକ ଅଛି ଯେ ଯେବେଠୁ ଷ୍ଟାର୍ଟ ହେଲାଣି, ପ୍ରୋସେସ୍ ଷ୍ଟାର୍ଟ ହେଲାଣି ସେଇ ଅଞ୍ଚଳରୁ ବକ୍ସାଇଟ୍ ଯିବ ବୋଲି, ସେ ଯେକୌଣସି କମ୍ପାନୀକୁ ଦିଆଯାଉ, ବେଦାନ୍ତକୁ ଦିଆଯାଉ, ଆଦାନୀକି ଦିଆଯାଉ, ଟାଟାକୁ ଦିଆଯାଉ, ଏଟସେଟ୍ରା ଏଟସେଟ୍ରା, ଯେ ଏ ବିରୋଧଟି ସେବେଠୁ ହେଉଥିଲା ଆପଣ କହୁଛନ୍ତି, କିନ୍ତୁ ଏହା ପ୍ରତିଫଳନ ଯେହେତୁ ପୋଲିସ ଯାଇକି ଅତ୍ୟାଚାର କଲା, ତେଣୁ ମିଡ଼ିଆ କଭର କଲା ବୋଲି ଆପଣ କହୁଛନ୍ତି।
ଅପୂର୍ବ, 2023ରେ ଦେଖନ୍ତୁ, ୟାର ଗୋଟେ ନ୍ୟୁ ପଲିଟିକାଲ ଡାଇମେନସନ୍ ରହୁଛି।
ଯେମିତିକି?
2023ରେ ଯେଉଁ ବିଜେଡ଼ି ନେତାମାନେ, ନାଁ ନେବାକୁ ଚାହୁଁନି, ବିଜେଡ଼ି ସାଂସଦ କୁହନ୍ତୁ, ବିଜେଡ଼ି ବିଧାୟକ କୁହନ୍ତୁ, ଯେଉଁମାନେ ଆଜି କହୁଛନ୍ତି ପୋଲିସର ବର୍ବର ଦମନଲୀଳା ଚାଲିଛି ସିଜିମାଳି ଅଞ୍ଚଳରେ, ଆଦିବାସୀମାନଙ୍କ ଅଞ୍ଚଳରେ, ତାକୁ ବନ୍ଦ କରାଯାଉ। ଆପଣ ମନେ ପକାନ୍ତୁ, 2023ରେ ସିଜିମାଳିକୁ ଦେଇଥିଲା କିଏ ସେ?
ନବୀନ ପଟ୍ଟନାୟକ ସରକାର,
କଳିଙ୍ଗ ନଗରରୁ ପୋସ୍କୋ, ପୋସ୍କୋରୁ ନେଇ ମାଇକଞ୍ଚ, କାଶୀପୁରର ଟିକିରି, ସେଠି ଗୁଳିକାଣ୍ଡ ଦମନଲୀଳା କିଏ କରୁଥିଲା?
ସରକାରୀ କଳ।
ଦେଖନ୍ତୁ, ତତ୍କାଳୀନ ବିଜେଡ଼ି ସରକାର ଏଇଟାକୁ ଗୋଟେ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଥିଲା। ବେଦାନ୍ତକୁ ନିୟମଗିରି ବେଦାନ୍ତ ହାତରେ କିଏ ଟେକି ଦେଇଥିଲା? ସବୁ ଆଇନ କାନୁନ, ଗ୍ରାମ ସଭା, ଫରେଷ୍ଟ ରାଇଟ୍, ଜଙ୍ଗଲ ଅଧିକାର ଆଇନକୁ ଦଳି ଚକଟି ମକଚି ସମାଧି ଦେଇ ସବୁକିଛିକୁ ଆଗେଇ ନେବାକୁ ଯାଇଥିଲା। କିନ୍ତୁ ଦେଖନ୍ତୁ, ନିୟମଗିରି ଆପଣ ଯେଉଁ କହୁଛନ୍ତି ଗ୍ରାମସଭା ହେଇଛି ସିଜିମାଳିରେ, ନିୟମଗିରିରେ ବି ହେଇଥିଲା।
10ଟା ଗ୍ରାମସଭା ହେଇଛି।
ହଁ, ସବୁ କିଛି ଆପଣ ତଥ୍ୟ ଇଏ କରନ୍ତୁ, ଦେଖନ୍ତୁ, ଯାଇକିରି ଦେଖନ୍ତୁ ସତରେ ସତ କେତେ, ମିଛ କେତେ।
ଆପଣ ଯେତେବେଳେ
ମୁଁ ଆପଣଙ୍କୁ କହୁଛି ଅପୂର୍ବ, ଆପଣ ଗାଁରେ ଗ୍ରାମସଭା ନ କରିକିରି ଆପଣ 40ରୁ 55 କିଲୋମିଟର ଦୂରରେ ଗ୍ରାମସଭା କାହିଁକି କରିବେ?
ଆପଣଙ୍କ ଏହା କହିପାରିବେ ଯେ ଯେଉଁ ଗ୍ରାମସଭା ହେଇଛି, ଧରନ୍ତୁ ସେମାନଙ୍କ ଦାବି ହେଲା ଯେ ଗାଁରେ ହେଇନି, ମୁଁ ସେମାନଙ୍କ ବିପକ୍ଷରେ କହୁନାହିଁ, ମୁଁ କ୍ଲିୟର କରିବାକୁ ଚାହୁଁଛି, ଯେହେତୁ ଆପଣ ଯାଇଛନ୍ତି, ମୁଁ କିଛି ଜାଣିବାକୁ ଚାହୁଁଛି। ଯେଉଁ ସାଧାରଣ ପ୍ରଶ୍ନ ହେଉଛି, ଯଦି ତାଙ୍କ ଗାଁରେ ହେଇନାହିଁ, ସେମାନଙ୍କ ଗାଁରେ ହେଇନାହିଁ, ଦୂରରେ ହେଇଛି, କିନ୍ତୁ ଗାଁରୁ ତ ଲୋକ ଯାଇଥିବେ ଯେଉଁମାନେ ମୁଖିଆ ଅଛନ୍ତି। ଧର ଆମ ଗାଁକୁ ନେଇ ଗୋଟେ ଇସ୍ୟୁ ହେଲା, ଆମ ଗାଁଠୁ 10 କିଲୋମିଟର, ମେ ବି ଆମ ଗାଁର 100 ଲୋକ ଯାଇ ନପାରନ୍ତି, କିନ୍ତୁ ଆମ ଗାଁର ଯେଉଁ ୱାର୍ଡ଼ ମେମ୍ବର ଥିବେ, ଯେଉଁମାନେ ମୁଖିଆ ଶ୍ରେଣୀର ଲୋକ ଥିବେ, ସେମାନଙ୍କୁ ତ ନ ପଚାରିକି ଏସବୁ ହେଇନଥିବ।
ଗଣତନ୍ତ୍ରର ନିୟମ କ'ଣ ଅପୂର୍ବ? ଭୋଟରେ ଆପଣ କେମିତି ବିଜୟୀ ହେବେ? ସଂଖ୍ୟାଗରିଷ୍ଠ ଆପଣ ନେଲେ ତ ବିଜୟୀ ହେବେ ନା। କିଛି ଦଲାଲଙ୍କୁ ଡାକିଦେବେ।
ତ ଆପଣ କହୁଛନ୍ତି ତାଙ୍କ ଗାଁରେ ବି ଦଲାଲ ଅଛନ୍ତି, ଆପଣ କହୁଛନ୍ତି ସେଇ ଅଞ୍ଚଳରେ ବି ଦଲାଲ ଅଛନ୍ତି।
ମୁରବୀଙ୍କୁ ଡାକିଦେବେ, କିନ୍ତୁ ବାସ୍ତବରେ ଯେଉଁ ଜନସାଧାରଣ ସେମାନେ ଆସିନଥିବେ।
ସେ ମୁରବୀ ପ୍ରଲୋଭିତ ହେଇଛନ୍ତି।
ହୋଇଥିବେ ନିଶ୍ଚିତ। କିଛି ଲୋକ, ଆପଣ ଜାଣିଛନ୍ତି, କିଛି ଲୋକଙ୍କର ପାଠ ପଢ଼ିଥିବା ଗୋଟିଏ ଲୋକ, ସିଜିମାଳିର ସତ କଥାକୁ ଯାହା ମୁଁ ଦେଖିଛି, ଗୋଟିଏ ପିଲା ପାଠ ପଢ଼ିଥିବା ଗ୍ରାଜୁଏଟ୍ ପିଲାଟେ, ସିଏ ଟିପ ଚିହ୍ନ ଦେଇଛି ଗ୍ରାମସଭାରେ ଯେ ହଁ, ମୁଁ ଚାହୁଁଛି ଖଣି ଖନନ ହଉ ବୋଲି। ହଁ, କୁଟ୍ରାମାଳି ପ୍ରସଙ୍ଗକୁ ଯଦି ଆପଣ ଆସିବେ, ତିନି ତିନି ଜଣ ସରପଞ୍ଚ ଲେଖିକି ଦେଲେଣି, ଆଜ୍ଞା ଆମେ ଏଇ ପଲ୍ଲୀ ସଭାକୁ ଆମ ଗାଁରୁ ବାହାରେ କରିବୁନି। ଏପର୍ଯ୍ୟନ୍ତ ତାକୁ ବଦଳା ଯାଉନି କାହିଁକି? ବିଭିନ୍ନ ସମୟରେ ଦେଖନ୍ତୁ, ସେମାନେ ସରଳ, ନିରୀହ, ନିରକ୍ଷର ଜନସାଧାରଣ। ତେଣୁ ଆପଣ ତାଙ୍କୁ ଯଦି ବନ୍ଧୁକ ମୁନରେ ଦମନ କରିବେ, ଭୟ ଦେଖାଇବେ, ସେମାନେ ନିଶ୍ଚିତ ଭାବରେ ଆସିବେନି। ତେଣୁ ଆପଣ କିଛି ଲୋକଙ୍କୁ ନେଇକରି ପଲ୍ଲୀ ସଭା କରିକିରି କହିବେ ଆମର ସଫଳତା ହେଇଗଲା, ଲୋକ ଚାହୁଁଛନ୍ତି ଖଣି ଖନନ ହଉ, ତାକୁ ମୁଁ ଗ୍ରହଣ କରିବିନି ଅପୂର୍ବ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କୁହାଗଲା ଯେ ସେତିକି ବେଳେ ଯେତିକିବେଳେ ପୋଲିସ ଅତ୍ୟାଚାର କଲା ଯେ ଆଦିବାସୀମାନେ କିଛି ଜଙ୍ଗଲ ଭିତରକୁ ମଧ୍ୟ ପଳେଇଛନ୍ତି ଭୟରେ। ଯେ ପ୍ରକୃତରେ ଭୟରେ ପଳେଇଛନ୍ତି ନା ଗୋଟେ ସିମ୍ପାଥି ସୃଷ୍ଟି କରିବା ପାଇଁ କ୍ରିଏଟ୍ ମିଡ଼ିଆରେ ସେମାନଙ୍କୁ କୁହାଯାଉଛି ଜଙ୍ଗଲ ଭିତରକୁ ପଳାଉଛନ୍ତି, ପୋଲିସ ଏତିକି ଅତ୍ୟାଚାର କରୁଛି? ପୋଲିସ ବି ତ କାହା ନିର୍ଦ୍ଦେଶରେ ପରିଚାଳିତ ନା?
ଶୁଣନ୍ତୁ, ମୁଁ ନାଁ ନେବାକୁ ଚାହୁଁନି। ମୁଁ ନିକଟସ୍ଥ ଥାନାରେ କଥା ହେଉଥିଲି, ସେମାନେ କହିଲେ ଆମେ ଆଜ୍ଞା କ'ଣ କରିବୁ, ଆମେ କେବଳ ନିର୍ଦ୍ଦେଶକୁ ପାଳନ କରିବୁ। ଗୋଟିଏ ଥାନାରେ କ'ଣ ଆଜ୍ଞା ଏତେ ସଂଖ୍ୟକ ଫୋର୍ସ ରହୁଛି? ସଶସ୍ତ୍ର ପୁଲିସ ବାହିନୀ ଏତେ ସଂଖ୍ୟକ ଗୋଟେ ଥାନାକୁ କାହା ନିର୍ଦ୍ଦେଶରେ ଆସୁଛି? ତାଙ୍କୁ ଡିପ୍ଲୟମେଣ୍ଟ କରିବା ପାଇଁ କାହା ନିର୍ଦ୍ଦେଶ ପାଳନ କରାଯାଉଛି? ସେନାବାହିନୀରେ ପୋଷାକରେ ସୁସଜ୍ଜିତ ସଶସ୍ତ୍ର ସୁରକ୍ଷା ବଳ କାହିଁକି ସେସବୁ ଅଞ୍ଚଳରେ ମୁତୟନ ହେଉଛନ୍ତି? ଆପଣ ଦେଖନ୍ତୁ କେଉଁଭଳି ଭାବରେ ମିଛ କେସ୍ କରାଯାଉଛି। ନାରଙ୍ଗୀର କଥା ମୁଁ ଆପଣଙ୍କୁ କହୁଛି, ନାରଙ୍ଗୀ ଚରିତ୍ରର କଥା ମୁଁ ଆପଣଙ୍କୁ କହୁଛି। ନଚେଇ ନଚେଇ ନାକେଦମ କରିଛି ପୋଲିସ ନାରଙ୍ଗୀକୁ। ବୋହୂକୁ ନେଇକରି ଆସିଥିଲା ରାୟଗଡ଼ା ହସ୍ପିଟାଲ, ପ୍ରସବ ବେଦନାରେ ତାର ପିଲା ଜନ୍ମ କରିବାର ଥିଲା, ପ୍ରସବ ବେଦନା ହେଉଥିଲା, ନାରଙ୍ଗୀକୁ ପୋଲିସ ଉଠେଇ ନେଲା, 7 ମାସ ଜେଲରେ। ମୋତେ ଆଜ୍ଞା କୁହନ୍ତୁ, ଗୋଟିଏ ମହିଳା କେଉଁ ଅପରାଧରେ ତାକୁ ପୋଲିସ ନେଲା? କ'ଣ ତାର ଅପରାଧ ଥିଲା? ଯାହା ଲୋକ ପଚାରୁ, 2023 ମସିହା ପୂର୍ବରୁ ସେମାନେ କ'ଣ ଅପରାଧୀ ନଥିଲେ? ସେମାନେ କ'ଣ ମାଓବାଦୀ ନଥିଲେ? 2023 ପରେ ଯେତେବେଳେ ଆପଣ ସେ ଅଞ୍ଚଳକୁ ଖଣି ଖାଦନ ପାଇଁ ଦେଇଦେଲେ, ତାପରେ ସବୁ ମାଓବାଦୀ ସୃଷ୍ଟି ହେଇଗଲେ, ସବୁ ଅପରାଧୀ ସୃଷ୍ଟି ହେଇଗଲେ, ମା ଭଉଣୀମାନେ ଅପରାଧୀ ପାଲଟିଗଲେ, ମା ଭଉଣୀମାନେ ଆକ୍ରମଣ କରିବା ଆରମ୍ଭ କରିଦେଲେ, ମା ଭଉଣୀମାନେ ପୋଲିସକୁ ପିଟିଲେ। ସେମାନେ କ'ଣ 2023 ପୂର୍ବରୁ କାହିଁ ଏହା କରୁନଥିଲେ? ସେତେବେଳେ କ'ଣ ମାଓବାଦୀ ନଥିଲେ? ଆପଣ ମାଓବାଦୀ ବୋଲି ସେମାନେ ଦେଖାଯାଉନଥିଲେ ଆପଣଙ୍କୁ? ଆଉ ଯଦି ଆପଣ ଏତେ ଦୃଢ଼ ନିଶ୍ଚିତ ଆଇନ କାନୁନର ସୁରକ୍ଷା କରୁଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି, ସୁରକ୍ଷାର କଥା କହୁଛନ୍ତି, ତାହେଲେ ଆପଣ କୋର୍ଟ କଚେରୀରେ କାହିଁକି ହାରିଯାଉଛନ୍ତି ଆଜ୍ଞା? ଯେଉଁମାନେ ତାଙ୍କୁ ଗିରଫ କରୁଛନ୍ତି, ପ୍ରମାଣ କାହିଁକି ମିଳିପାରୁନି, ଦେଇପାରୁନାହାନ୍ତି? 100% ମିଛ କେସ୍ରେ ସ୍ଥାନୀୟ ଲୋକଙ୍କୁ ଫସେଇ ଦିଆଯାଉଛି କମ୍ପାନୀ ପାଇଁ।
ବୁଝିପାରୁଛନ୍ତି? ଯେଉଁଭଳି ଭାବରେ ଦମନ ଲୀଳା ଚାଲିଛି, ତାହା ଗୋଟିଏ ଆଗାମୀ ଦିନରେ ଗୋଟେ ବଡ଼ ବିପ୍ଳବର ତୀବ୍ର ରୂପ ନେବ।
ଯେ ସରକାର ଭୂମିକା କ'ଣ? ଦେଖନ୍ତୁ, 2023ରେ ନବୀନ ପଟ୍ଟନାୟକ ସରକାର ଥିଲା, ବିଜେଡି ସରକାର ଥିଲା, ଏବେ ମୋହନ ମାଝୀଙ୍କ ସରକାର ଅଛି, ବିଜେପି ସରକାର, ପୁଣି ମୋହନ ମାଝୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି। ତ ପ୍ରକୃତରେ ସରକାରଙ୍କୁ ଏଠି ବିକାଶ ଦେଖାଯାଉଛି, କମ୍ପାନୀ ପ୍ରୀତି ଦେଖାଯାଉଛି, ଆଉ ଯେଉଁ କୁହାଯାଉଛି ଇଲେକ୍ସନ ବଣ୍ଡ ବା ନିର୍ବାଚନୀ ଚାନ୍ଦାର ଗୋଟେ ବଡ଼ ଭୂମିକା ରହୁଛି, ନା ପ୍ରକୃତରେ ବିକାଶ ଚାହୁଁଛନ୍ତି କମ୍ପାନୀ? ଏବଂ ସବୁଠୁ ସ୍ପର୍ଶକାତର ପ୍ରଶ୍ନ ହେଲା ଯେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଅସୁବିଧା ହେଉଛନ୍ତି ବା ଯେଉଁମାନେ ଲୋକମାନେ ବିରୋଧ କରୁଛନ୍ତି, ସେମାନଙ୍କ ସ୍ୱର କ'ଣ ସରକାର କାନରେ ପଡ଼ୁନି?
ଶୁଣନ୍ତୁ, ସରକାରର ନିକଟରେ ଜନତାଙ୍କର ସ୍ୱର ସବୁବେଳେ ପଡ଼ିଥାଏ,
ପହଞ୍ଚିଥାଏ।
ସରକାର ତାକୁ ଭ୍ରୂକ୍ଷେପ କରନ୍ତିନି।
କାହିଁକି?
ପ୍ରତିଟି ନିର୍ବାଚିତ ସରକାର ଜନତାର ସ୍ୱରକୁ ଦମନ କରନ୍ତି।
ଯେଉଁ ଜନତା ତାଙ୍କୁ ସରକାରକୁ ଆଣିଥାନ୍ତି।
ହଁ, ଯେଉଁ ଜନତନ୍ତ୍ରରେ ଜନତା ନିର୍ବାଚିତ ସରକାର ବା ନିର୍ବାଚିତ ଜନପ୍ରତିନିଧିକୁ ବାଛନ୍ତି, ସେଇ ଜନତାକୁ ପରବର୍ତ୍ତୀ ସମୟରେ ସରକାର ଦମନ କରନ୍ତି କମ୍ପାନୀର ପ୍ରୀତି ପାଇଁ। କିନ୍ତୁ ସିଜିମାଳି ପ୍ରସଙ୍ଗରେ ଯାହା ଆପଣ କହୁଛନ୍ତି, ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତକୁ ବ୍ୟାଖ୍ୟା କରୁଛି। ଆପଣ ଦେଖନ୍ତୁ, ସିଜିମାଳିର ଆନ୍ଦୋଳନ, କୁଟ୍ରାମାଳିର ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ ଏବଂ ସରକାରୀ ଶାସନତନ୍ତ୍ରର ଦମନ ଲୀଳା ଉଗ୍ର ରୂପ ନେବ, କ୍ରାନ୍ତି ତୀବ୍ର ହେବ।
କିନ୍ତୁ ତୀବ୍ର ଉଗ୍ର ହେଲେ ତ ଜନସାଧାରଣ ବଳି ପଡ଼ିବେ।
ନିଶ୍ଚିତ ବଳି ପକାଇ ଦିଆଯିବ କମ୍ପାନୀ ପାଇଁ। ଏଇ ଯେଉଁ ନିର୍ବାଚିତ ସରକାର ତାହା ଚାହାନ୍ତି। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଜନତା ସେଠି ଯେଉଁ ବିପ୍ଳବ ଆରମ୍ଭ କରିଛନ୍ତି, ତାହା କେବଳ ବିଜେପି ବିରୋଧରେ ନୁହେଁ ବା ବିଜେଡ଼ି ବିରୋଧରେ ନୁହେଁ। ବିଜେଡ଼ି ବିଜେପି ବିରୋଧରେ ଜନସାଧାରଣ ସେଠି ବର୍ତ୍ତମାନ ସଂଗ୍ରାମ ଆରମ୍ଭ କରିଛନ୍ତି। କାରଣ ବିଜେଡ଼ି ଶାସନ କ୍ଷମତାରେ ଥିଲାବେଳେ ଅତ୍ୟନ୍ତ ତରବର ହେଇ ସେଠି ସିଜିମାଳି, କୁଟ୍ରାମାଳି ଏସବୁ ଅଞ୍ଚଳକୁ ଦେଇଦେଇଛି। ବିଜେପିର, ମୁଁ କହୁନି, ସମଗ୍ର ଭାରତବର୍ଷରେ ବିଜେପିର ଆଦାନୀ ପ୍ରୀତିକୁ ନେଇ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। କଂଗ୍ରେସ ତାକୁ ଟାର୍ଗେଟ ସବୁବେଳେ କରିଛି। ନବୀନ ବାବୁଙ୍କର ତତ୍କାଳୀନ ବିଜେଡ଼ି ସରକାରଙ୍କର ବେଦାନ୍ତ ପ୍ରୀତି ତାହା ସମସ୍ତଙ୍କୁ ଜଣାଶୁଣା।
ନିର୍ବାଚନୀ ଚାନ୍ଦା ପାଇଁ ଡାଟା ମଧ୍ୟରେ ଆସିଥିଲା ଯେ ବିଜେପିକୁ 230ରୁ ଅଧିକ କୋଟି ଟଙ୍କା ଚାନ୍ଦା ମିଳିଛି, ବିଜେଡି 60 କୋଟି ଟଙ୍କା ପାଖାପାଖି ଚାନ୍ଦା ନେଇଛି।
ହେଇପାରେ। ବିଜେଡି ହେଉଛି ଦେଶର ସର୍ବବୃହତ୍ ନିର୍ବାଚନୀ ଚାନ୍ଦା ଗ୍ରହଣ କରିଥିବା ଆଞ୍ଚଳିକ ରାଜନୈତିକ ଦଳ। ମୁଁ ସେଇ ପ୍ରସଙ୍ଗକୁ ଯାଉନି ଅପୂର୍ବ, ମୁଁ ଚାହୁଁନି ତା ଭିତରେ ପଶିବା।
କିନ୍ତୁ ତା ମଧ୍ୟ ଗୋଟେ କାରଣ ହୋଇଥାଇପାରେ, ଆମେ କହିପାରିବା।
ହୋଇଥାଇପାରେ। ଆପଣ ଦେଖନ୍ତୁ, ଗୋଟିଏ ଲକ୍ଷ୍ମୀପୁରରେ ଗୋଟିଏ ବକ୍ସାଇଟ୍ ମାଇନ୍କୁ ଦିଆଯାଇଛି, ସେଠି ବର୍ତ୍ତମାନ କ'ଣ ହେଇଛି? ହଁ, ଏଇ ଯେଉଁ ତୀବ୍ର ଆଉ ଉଗ୍ର ବିପ୍ଳବ ଯେତେବେଳେ ତୀବ୍ର ରୂପ ନେବ, ସେତେବେଳେ ଦମନଲୀଳା ଉଗ୍ର ହେବ। ଏଇ ଯେଉଁ କଥା ମୁଁ କହୁଛି, କାହିଁକି, ତାର ଡାଇମେନସନ୍ କ'ଣ ରହିଛି, ତାର ପ୍ରସଙ୍ଗ କ'ଣ ରହିଛି? ବର୍ତ୍ତମାନ ଲୋକଙ୍କ ସ୍ୱର ସେଠି ବିଜେଡ଼ି ଆଉ ବିଜେପି ବିରୋଧରେ ଉଠିବ। କଂଗ୍ରେସ ସବୁବେଳେ ନିୟମଗିରିରୁ ନେଇ ଜମି ଜଳ ଜଙ୍ଗଲ ସୁରକ୍ଷାର କଥା କହିଛି, ଫରେଷ୍ଟ ରାଇଟ୍ ଆକ୍ଟର କଥା କହିଛି, ଏଠି ମଧ୍ୟ ସେଇ କଥା କହୁଛି, ଏଠି ମଧ୍ୟ ଭାয়োଲେସନ୍ ହେଉଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଗୋଟେ ନୂଆ ମୋଡ଼ ଦେବ। ଆପଣମାନେ ଯେଉଁ କହୁଛନ୍ତି, ଯାହା ଆପଣ ପଚାରିବାକୁ ଚାହୁଁଛି, ଭକ୍ତଙ୍କ ଭୂମିକା ଉପରେ ଆପଣ ପ୍ରଶ୍ନ ହୁଏତ କରିପାରନ୍ତି।
ମୁଁ କହିବାକୁ ଚାହୁଁଛି ଯେଉଁ କଂଗ୍ରେସ କୁହେ ଜଳ, ଜଙ୍ଗଲ ଆଉ ଜମିନ ଉପରେ ଅଧିକାର କେବଳ ଅଛି ଆଦିବାସୀଙ୍କର।
ପ୍ରତ୍ୟେକ ଲୋକର ଅଧିକାର ଅଛି, ପ୍ରତ୍ୟେକ ସ୍ଥାନୀୟ ଲୋକର ଅଧିକାର ଅଛି।
ବିଲକୁଲ। କିନ୍ତୁ ସେହି କଂଗ୍ରେସ ସିଜିମାଳି ଇସ୍ୟୁକୁ ସେତେ ବଡ଼ ପ୍ରସଙ୍ଗ କଲା ନାହିଁ। ଆପଣ ଦେଖିଥିବେ, ଭକ୍ତ ଦାସ ନିଜେ ଅଞ୍ଚଳକୁ ଗଲେ ନାହିଁ, ବାହାରୁ ପ୍ରତିନିଧି, କଂଗ୍ରେସ ପ୍ରତିନିଧି ଆସିଲେ, ଆନ୍ଧ୍ରପ୍ରଦେଶ ପଟୁ ଆସିଲେ, ଏପଟୁ ଗଲେ ନାହିଁ। ଅଭିଯୋଗ ଭକ୍ତ ଦାସଙ୍କୁ ନେଇ ଏହା ହେଉଛି ଯେ ବେଦାନ୍ତର ଯେହେତୁ ଗୋଟେ ପ୍ଲାଣ୍ଟ କଳାହାଣ୍ଡି ଅଞ୍ଚଳରେ ମଧ୍ୟ ଅଛି, ଭକ୍ତ ଦାସ ବୋଧହୁଏ ସେଥିପାଇଁ ମୁହଁ ଖୋଲୁନାହାନ୍ତି ବା କଂଗ୍ରେସ ଯେତିକି ତୀବ୍ର ହୋଇ ବିରୋଧ କରିବା କଥା କରିପାରୁନାହିଁ, ଯେତିକି ମୁଖର ହୋଇ।
ଅପୂର୍ବ, ଭକ୍ତ ଦାସଙ୍କର ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଉଠାଉଛନ୍ତି, ଭକ୍ତ ଦାସଙ୍କର ଭକ୍ତଙ୍କ ଭୂମିକାକୁ ଆପଣ ସମ୍ପୂର୍ଣ୍ଣ, ମୁଁ ଭାବୁଛି, ମୋ କଥାକୁ ଅନ୍ୟତ୍ର ନେବେ ନାହିଁ, ଆପଣ ବୋଧେ ପର୍ଯ୍ୟାଲୋଚନା ବା ବିଶ୍ଳେଷଣ କରିନାହାନ୍ତି। ଭକ୍ତଙ୍କ ଭୂମିକାର ବିଶ୍ଳେଷଣ ଆପଣ କରନ୍ତୁ। ଭକ୍ତ ହେଉଛନ୍ତି ଶେଷ ବ୍ରହ୍ମାସ୍ତ୍ର, ବୁଝିପାରୁଛନ୍ତି? ସେଇ ଭକ୍ତ ଦାସ ଏବଂ ପ୍ରଫୁଲ୍ଲ ସାମନ୍ତରାଙ୍କ ଭଳିଆ ବିଭିନ୍ନ ଲୋକମାନେ ଯେଉଁମାନେ କି ନିୟମଗିରିକୁ ବଞ୍ଚାଇଥିଲେ କଂଗ୍ରେସ।
କିନ୍ତୁ ସିଜିମାଳି ବେଳେ କାହିଁ ଚୁପ୍?
ସିଜିମାଳି ବେଳେ ଭକ୍ତ ଦାସ ଚୁପ୍ ହୋଇ ବସିନାହାନ୍ତି। ସିଜିମାଳିଟାକୁ ବର୍ତ୍ତମାନ ତାଙ୍କର କେନ୍ଦ୍ର ନେତୃତ୍ୱ ବୃନ୍ଦ ଡିଲ୍ କରୁଛନ୍ତି, କାରଣ ସେଠି ଆଦାନୀର ପ୍ରସଙ୍ଗ ଆସିଛି ଆଉ ଆଦାନୀକୁ ସବୁବେଳେ ରାହୁଲ ଗାନ୍ଧୀ ଟାର୍ଗେଟ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କଠୁ ଉର୍ଦ୍ଧ୍ୱରେ ଯାଇକରି ଭକ୍ତ ଦାସ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ।
କିନ୍ତୁ ପିସିସି ସଭାପତି ଭାବେ ଗୋଟେ ରାଜ୍ୟରେ, ଯେଉଁ ରାଜ୍ୟରେ ଆପଣ କଂଗ୍ରେସ ହେଡ୍ ଅଛନ୍ତି, ଯାହା ହବ ଏଠି ଆପଣଙ୍କୁ ପଚାରିକି କରାଯିବ। ଆପଣଙ୍କ ଅଞ୍ଚଳରେ ଲୋକ ନିର୍ଯାତନା ହେଉଛନ୍ତି, କିନ୍ତୁ ଆପଣ ମୁହଁ ବି ଖୋଲିବେନି।
ଯେତେବେଳେ ରାହୁଲ ଗାନ୍ଧୀ ଷ୍ଟେଟମେଣ୍ଟ ଦେଉଛନ୍ତି, ରାହୁଲ ଗାନ୍ଧୀ କମିଟି ପଠାଉଛନ୍ତି, ଆପଣ ଯେଉଁ ଗୋଟେ ଭୁଲ ପ୍ରସଙ୍ଗ ଉତ୍ଥାପନ କଲେ, ଆପଣ କହିଲେ ଯେ ଆନ୍ଧ୍ର ପଟରୁ ଆସିଲେ। ଦିଲ୍ଲୀରୁ କୋରାପୁଟ ଆସିବା ସହଜ ହେଉଛି ଆନ୍ଧ୍ର ପଟରେ। ଭାଇଜାଗ ଆପଣ ଏୟାରପୋର୍ଟରେ ଆସିଲେ, ଭାଇଜାଗରୁ 3 ଘଣ୍ଟାରେ ପହଞ୍ଚିଗଲେ ରାୟଗଡ଼ାରେ। ଆପଣ ଭୁବନେଶ୍ୱରରୁ ଯଦି ଯିବେ 8 ଘଣ୍ଟା। ଆପଣ ମୋତେ କୁହନ୍ତୁ, ମୁଁ ଶୁଣନ୍ତୁ, ମୁଁ ସପକ୍ଷ ବିପକ୍ଷର କଥା କହୁନି। ତେଣୁ ଗୋଟେ ନେତୃତ୍ୱ କେତେବେଳେ ନୂଆ ଦିଗ ସୃଷ୍ଟି କରେ ନିଶ୍ଚିତ ଭାବରେ। ଆପଣ ଭାବନ୍ତୁନି, ଯଦି ରାହୁଲ ଗାନ୍ଧୀ ଚାହିଁବେ ଭକ୍ତ କେମିତି ଚୁପ୍ ହେଇକି ବସିବେ? ଯଦି ରାହୁଲ ଗାନ୍ଧୀଙ୍କ ପାଖରୁ ନିର୍ଦ୍ଦେଶ ଆସିବ ଯେ ଭକ୍ତ ତମେ ସ୍ୱର ଉତ୍ତୋଳନ କର, ଭକ୍ତ ନିଶ୍ଚିତ ସ୍ୱର ଉତ୍ତୋଳନ କରିବେ। ଶୁଣ, ମନେ ରଖିଥାନ୍ତୁ, ଭକ୍ତ ହେଉଛନ୍ତି ଶେଷ ବ୍ରହ୍ମାସ୍ତ୍ର। ତେଣୁ ଭକ୍ତ ନୈପଥ୍ୟର ନାୟକ ସାଜି ବର୍ତ୍ତମାନ ଚୁପଚାପ ସବୁକିଛି ଦେଖୁଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ସପ୍ତଗିରି ଉଲକାଙ୍କର ମୁଁ ଇଣ୍ଟରଭ୍ୟୁ କରିଛି। ସେଠି ରାୟଗଡ଼ାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଆଲପା ସ୍ୱାମୀ, କଂଗ୍ରେସ ବିଧାୟକ, ସେମାନେ ଖୋଲାଖୋଲି ବିରୋଧ କରୁଛନ୍ତି, ସେମାନେ ତୀବ୍ର ବିରୋଧ କରୁଛନ୍ତି। ତେଣୁ ସେନାପତି ସବୁବେଳେ ଆଗକୁ ଆସେନି। ସେନା
ଏତେ ବଡ଼ ଇସ୍ୟୁରେ ଆଗକୁ ଆସିବେନି?
ଦେଖନ୍ତୁ,
ଯୋଉଟା ଆପଣ ଆମେ ନିଜେ ଜାଣିଛେ, ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କଥା ଉଠିଛି। ଆଉ ଆପଣ ସେନାପତି ହେଇକି ଯଦି ଏଇଭଳି ଯୁଦ୍ଧରେ ନିଜକୁ ଲମ୍ଫ ପ୍ରଦାନ କରିବେନି?
ସେନା ଭଳି ତା ସେନାପତି ତାଙ୍କ ସୈନ୍ୟ ସାମନ୍ତଙ୍କୁ ଲଗେଇଛନ୍ତି, ବିଜୟର ଦ୍ୱାରଦେଶରେ ପହଞ୍ଚିଛନ୍ତି। ଆପଣ ଆସନ୍ତୁ ଦେଖନ୍ତୁ କୁଟ୍ରାମାଳିରେ 11-12ରେ କ'ଣ ହେଉଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାକୁ ବିରୋଧ କରୁଛି। ଭକ୍ତ ତ କେଉଁଠି କହିନାହାନ୍ତି ଯେ ମୁଁ ତାକୁ ସମର୍ଥନ କରୁଛି ବୋଲି।
କିନ୍ତୁ ବିରୋଧ କହୁନାହାନ୍ତି ଯେ ମୁଁ ବିରୋଧ କରୁଛି ବୋଲି।
କହୁନାହାନ୍ତି ବି ମୁଁ ସମର୍ଥନ କରୁଛି ବୋଲି। ମୁଁ ତ ସେଇଥିପାଇଁ କହିଲି, ସେ ନୈପଥ୍ୟର ନାୟକ ସାଜି ବର୍ତ୍ତମାନ ବସିଛନ୍ତି ଏବଂ ସେ ଗୋଟି ଚାଳନା କରି କିପରି ଆଦିବାସୀମାନଙ୍କର ଜମି ଜଳ ଜଙ୍ଗଲକୁ ବଞ୍ଚାଇ ରଖିହେବ, ସେଥିପାଇଁ ହୁଏତ ସେ ତାଙ୍କ ଦଳକୁ ପ୍ରସ୍ତୁତ କରୁଥାଇପାରନ୍ତି। ଆଉ ଏମିତି ନୁହେଁ ଯେ କଳିଙ୍ଗନଗରରେ ଗୁଳିକାଣ୍ଡ କରିବା, ମାଇକଞ୍ଚରେ ଗୁଳିକାଣ୍ଡ କରିବା, ପୋସ୍କୋରେ ଦମନଲୀଳା କରିବା, ଲୋକଙ୍କୁ ନେଇକରି ଜେଲରେ ପୁରେଇବା, ତାପରେ କହିବା ଆଜ୍ଞା ଆଜି ସିଜିମାଳି ଆଉ କୁଟ୍ରାମାଳିରେ ପୋଲିସର ଆଦିବାସୀଙ୍କ ଉପରେ ବର୍ବର ଦମନଲୀଳା ଚାଲିଛି। Niyamgiri the mountain of lawlessness, it was the biggest example of BJD's brutality.
ମୋ ବିଜେଡ଼ିର ଷ୍ଟାଣ୍ଡକୁ ଆପଣ କେମିତି ଦେଖନ୍ତି ସିଜିମାଳିକୁ ନେଇ? ଆମେ ଦେଖିଲେ ଯେ ସେମିତି ଗୋଟେ ଭରପୁର କିଛି ବିରୋଧ କରାଯାଏ ନାହିଁ। କୁହାଯାଉ ଯାହା ଭିତରି ସୂତ୍ରରୁ ଖବର ଆସୁଛି ଯେ ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ଚାହିଁଥିଲେ ଯେ ଆମେ କମିଟି ହିସାବରେ ଯିବୁ ସିଜିମାଳି, ଯାହା ଖବର ଆସୁଛି। କିନ୍ତୁ ବିଜେଡ଼ି ତରଫରୁ କିଛି କୁହାଗଲା ନାହିଁ, ମନା ବି କରାଗଲା। ଆପଣ ଯେମିତି ହେଲେ କହିଲେ ଯେ ମନା ବି କହୁନାହାନ୍ତି, ମନା ବି କରୁନାହାନ୍ତି, ସେମିତି କରାଗଲା ନାହିଁ। ରାଜା ସ୍ୱାଇଁ ଯାଇ ପହଞ୍ଚିଲେ ନିଜ ପ୍ରଚେଷ୍ଟାରେ। ଯେତେବେଳେ ପହଞ୍ଚିଗଲେ ସେତେବେଳେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ବିଜେଡ଼ିରୁ ନିର୍ଦ୍ଦେଶ ଗଲା ଯେ ସ୍ଥାନୀୟ ଅଞ୍ଚଳ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ନେଇ ପହଞ୍ଚନ୍ତୁ।
ଅପୂର୍ବ, ସିଜିମାଳି ଆଉ କୁଟ୍ରାମାଳି ପ୍ରସଙ୍ଗରେ ଯଦି ଆଲୋଚନା କରିବା ହୁଏତ ଆମକୁ ଅନେକ ସମୟ ଲାଗିବ, ଆଉ ସମୟର ଅଭାବ ମଧ୍ୟ ରହିଛି, ଆପଣଙ୍କ ପାଖରେ ରହିଛି, ମୋ ପାଖରେ ବି ରହିଛି। ମୁଁ ଏଠି ଶେଷ କରିବାକୁ ଚାହୁଁଛି, ଆପଣଙ୍କୁ ଆଉ ବିଶେଷ
ମୋର ଆଉ ଦୁଇ ତିନିଟା କୋଶ୍ଚିନ୍ ଅଛି ଯେ ପ୍ରକୃତରେ ନିର୍ଯାସ କ'ଣ, ଯେଉଁ ଆନ୍ଦୋଳନର ନିର୍ଯାସ କ'ଣ, ଯେ ବେଦାନ୍ତ ପୁଣି ଥରେ ସମ୍ପୃକ୍ତ?
ବିଜେଡି କଥା ଯେଉଁ ଆପଣ ପଚାରିଲେ, everyone is doing their political gimmicks. ମୁଁ ଆପଣଙ୍କୁ ଏଇଠି ଆଜି କହି ରହୁଛି, ଯଦି ସିଜିମାଳି ଏବଂ କୁଟ୍ରାମାଳିକୁ ଟେକି ଦିଆଯାଏ କମ୍ପାନୀ ହାତରେ, ଲୋକଙ୍କୁ ବର୍ବର ଭାବରେ ଦମନ କରି, ଏତେ ସମ୍ଭବ ନୁହେଁ। ମୁଁ କହିଛି, ବିପ୍ଳବ ଯେଉଁଭଳି ଭାବରେ ତୀବ୍ର ହେବ, ଦମନଲୀଳା ଉଗ୍ର ହେବ। ସରକାର ବୁଝି ନ ପାରିବେ, ତାହେଲେ ବିଜେପି ଓଡ଼ିଶା ଭୂଇଁରୁ ସବୁଦିନ ପାଇଁ ନିପାତ ହୋଇଯିବ।
ଆପଣଙ୍କୁ ଲାଗୁଛି ସରକାର ସେତିକି ବୋଧ ଶକ୍ତି ଅଛି ଯେ ବୁଝିପାରିବେ?
ନିଶ୍ଚିତ ଭାବରେ ସରକାର ବୁଝେଇବା ଦରକାର। ଆପଣଙ୍କୁ ମୁଁ ପଦେ କଥା କହୁଛି, ମନେ ପକାନ୍ତୁ ଜୁଏଲ ଓରାମଙ୍କ କଥା, the man who has the guts. In front of the then Prime Minister, Jual Oram ସିଧା କହିଲେ, ଆଜ୍ଞା ଆଦିବାସୀ ଟୋକା ମୁଁ ଜମିରେ ଯାଇକିରି ହଳ କରିବି, ଖଣ୍ଡାଧାରକୁ ଆଜ୍ଞା ଦେବିନି, ସେ କଥା ଚିନ୍ତା କରନ୍ତୁନି। ଆପଣ ଭାବନ୍ତୁ, ଆଦିବାସୀ ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ତାଙ୍କ ଦଳର ପ୍ରଧାନମନ୍ତ୍ରୀକୁ କହୁଛନ୍ତି, ଖଣ୍ଡାଧାରକୁ ଆଜ୍ଞା ଦେବିନି, ମନ୍ତ୍ରୀ ପଦ ପଳଉ। He is leader. ସେଇ ଲିଡରସିପ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ।
ଏଇ ଆନ୍ଦୋଳନର ଭବିଷ୍ୟତ କ'ଣ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏହାର କିଛି ସମାଧାନ ଆସିବ ଯେ
ଦେଖନ୍ତୁ, ମୁଁ ଆପଣଙ୍କୁ ଅପୂର୍ବ ଗୋଟିଏ କଥା ସିଧାସଳଖ କହିଦେଲି, ଆନ୍ଦୋଳନ ତୀବ୍ର ହେବ, ମୁଁ ଆପଣଙ୍କୁ କହିଲି। କାରଣ
ନିର୍ଯାସ କ'ଣ ହେବ? ନିର୍ଯାସ କ'ଣ?
ଶୁଣନ୍ତୁ, ନିର୍ଯାସ ଯଦି ଦମନ ଲୀଳା ଉଗ୍ର ହେବ, ତାହେଲେ ଅନେକ ଜୀବନ ସେଠି ବଳି ପଡ଼ିଯିବ। କିନ୍ତୁ କୌଣସି ପରିସ୍ଥିତିରେ ସିଜିମାଳି କୁଟ୍ରାମାଳିକୁ ସ୍ଥାନୀୟ ଜନସାଧାରଣ ଟେକି ଦେବେନି। ସିଜିମାଳି ପାଇଁ ଶହୀଦ ହେବାକୁ ଲୋକମାନେ ସେଠି ଯେତିକି ବ୍ୟଗ୍ର, କୁଟ୍ରାମାଳିର ଆଖିରୁ ଝରୁଥିବା ଲୁହଧାରକୁ ପୋଛିବା ପାଇଁ ଲୋକମାନେ ସେତିକି ବ୍ୟାକୁଳ। ତେଣୁ ଏ ପରିସ୍ଥିତି ଭିତରେ କୁଟ୍ରାମାଳି, ସିଜିମାଳି, ଯେକୌଣସି ମାଳି, ଆପଣ ପଟାଙ୍ଗୀ ଅଞ୍ଚଳରେ ବି ଆନ୍ଦୋଳନ ତୀବ୍ର ହେଲାଣି। ମାଳି ପାଇଁ ଜନସାଧାରଣ ବର୍ତ୍ତମାନ ମରଣ ମୁହଁକୁ ଯିବାକୁ ପ୍ରସ୍ତୁତ। ଡଙ୍ଗର ଡାକ ଦେଉଛି ବର୍ତ୍ତମାନ ଯେ ଯଦି ତମେ ଆମର ସୁରକ୍ଷା କରିବ, ତାହେଲେ ଜମି ଜଳ ଜଙ୍ଗଲର ସୁରକ୍ଷା ହେବ। ଆପଣ ବର୍ତ୍ତମାନର ପରିସ୍ଥିତିକୁ ଦେଖନ୍ତୁ, କି ଭୟାନକ ସମସ୍ୟା ଜାଳେଣୀ ଗ୍ୟାସ୍ର। ଆପଣ ସେମାନଙ୍କୁ ଇଲେକ୍ଟ୍ରିସିଟି ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରନ୍ତି, ବିଦ୍ୟୁତ ଯୋଗାଇ ଦେଇପାରନ୍ତି। ସେମାନଙ୍କର ଜାଳେଣୀ କାଠ ଖଣ୍ଡକ ଆପଣ ମାନେ ହନନ କରିବେ, ତାଙ୍କର ଅଧିକାରକୁ ହନନ କରିବେ। ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ ଭବିଷ୍ୟତର ରୂପରେଖ କ'ଣ ହେବ। ଭବିଷ୍ୟତର ରୂପରେଖ ଆଗାମୀ 12-13 ତାରିଖରେ ସ୍ପଷ୍ଟ ହୋଇଯିବ।
ଆମର ଆଉ ଦୁଇ ତିନିଟା ସର୍ଟ କ୍ୱେଶ୍ଚିନ୍ ଅଛି ଯେ ପ୍ରକୃତରେ ବହୁତ ସାରା ଚର୍ଚ୍ଚା ହେଉଛି ଯେ ରାସ୍ତାକୁ ନେଇ ବର୍ତ୍ତମାନ ବିରୋଧ କରୁଛନ୍ତି, ତିଜ ରାଜା ତାଙ୍କର ଯେଉଁ ଆରାଧ୍ୟ ଦେବତା ଅଛି ତାକୁ ନେଇ ବିରୋଧ କରୁଛନ୍ତି। ଏଇ ଦୁଇଟା ହିଁ ପ୍ରମୁଖ ଇସ୍ୟୁ ବର୍ତ୍ତମାନ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଗୋଟେ ଉଦାହରଣ ଦେଇକରି ବି ବୁଝେଇଦେଲି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦଶନ୍ଧି ଦଶନ୍ଧି ସମୟ ଲାଗିଗଲା, ଆପଣ କରିପାରିଲେନି। ହେଲା, ଆଜି ବି ଆପଣ ଭୁବନେଶ୍ୱରରୁ କଳାହାଣ୍ଡି, ରାୟଗଡ଼ା ସେଇ ଗ୍ରାମାଞ୍ଚଳ ରାସ୍ତା ଦେଇକି ଦେଖନ୍ତୁ କ'ଣ ତାର ଅବସ୍ଥା। ଅଥଚ ଆପଣ ବିରାଟ ବଡ଼ ରାସ୍ତା ରାତାରାତି ବର୍ଷ କିଛି ମାସ ମଧ୍ୟରେ ଆପଣ ପ୍ରଶସ୍ତ ଦୁଇଚକିଆ ରାସ୍ତା କରିଦେଉଛନ୍ତି, ରେଲ୍ ଲାଇନ୍ ଆପ୍ରୁଭାଲ୍ କରିକି ରେଲ୍ ଲାଇନ୍ ନେଇଯାଉଛନ୍ତି। ଏହା କିପରି ସମ୍ଭବ ହେଉଛି? ଆପଣ ଗୋଟିଏ ଲୋକଙ୍କ ପାଇଁ ଫାଣ୍ଡି କରିପାରୁନାହାନ୍ତି, କିନ୍ତୁ କମ୍ପାନୀ ଯେତେବେଳେ ପ୍ରତିଷ୍ଠା ହେଉଛି ସେଠି ଆପଣ ରାତାରାତି ଥାନା କରିଦେଉଛନ୍ତି। ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ପାଇଁ କଟକ ଭୁବନେଶ୍ୱରରେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ପୋଲିସ ନାହିଁ, law and order situation control କରିବା ପାଇଁ ପୋଲିସ ନାହିଁ, କିନ୍ତୁ ଆପଣଙ୍କର ସଶସ୍ତ୍ର ପୋଲିସ ବାହିନୀ, ଶହ ଶହ ସଂଖ୍ୟାରେ ପୋଲିସ ଆପଣଙ୍କର କାଶୀପୁରରେ ପହଞ୍ଚି ଯାଉଛନ୍ତି। ଆପଣ କାଶୀପୁରର ବିକାଶକୁ ଯାଇ ଥରେ ଦେଖନ୍ତୁ କ'ଣ ବିକାଶ ହୋଇଛି। ମୁଁ କହୁଛି, ଆପଣ ଯେଉଁ ବିକାଶକୁ କହୁଛନ୍ତି ତଥାକଥିତ ବିକାଶ ବୋଲି ମୁଁ କହୁଛି, ଥରେ ଗୋରୁ ମଇଁଷାଣି ଯାଇକି ଆପଣ ଦେଖନ୍ତୁ କେଉଁ ଭଳିଆ ବିକାଶ ହୁଏ ଖଣି ଖାଦନ ଆଉ କମ୍ପାନୀ ପ୍ରତିଷ୍ଠାନରେ।
ଆପଣ ଶିଳ୍ପ ବିରୋଧୀ ସାମ୍ବାଦିକ ଭାବେ ଜଣାଶୁଣା, ଆପଣ ତାକୁ ଭଲରେ ନେଇପାରନ୍ତି, ଖରାପ ନେଇପାରନ୍ତି। ଯେ ଯଦି କମ୍ପାନୀ ନ ହୁଏ, ମୋର ଶେଷ ପ୍ରଶ୍ନ, ଯଦି କମ୍ପାନୀ ନ ହୁଏ ଲୋକମାନେ ଦାଦନ ବାହାରକୁ ଯିବେ, ଆପଣ ପୁଣି ସେତେବେଳେ ଦାଦନକୁ ଦେଖେଇ କହିବେ ଯେ ଦେଖନ୍ତୁ ଲୋକ କାମ ନାହିଁ, ବାହାରେ ଯାଇକି ମରୁଛନ୍ତି ଲୋକ। ଯଦି କମ୍ପାନୀ ଆସୁଛି ତାକୁ ବିରୋଧ କରିବେ, ତାହେଲେ ଏହାର ତ ଦୋଗଲାପଣ ହେଉଛି ନା?
ଅପୂର୍ବ, ମୁଁ ଆପଣଙ୍କ ପ୍ରସଙ୍ଗ ସହିତ ଏକମତ ନୁହେଁ। ଆପଣଙ୍କ ପ୍ରଶ୍ନଟି ମୋ ହୃଦୟକୁ ବ୍ୟଥିତ କରିଛି। ମୁଁ ଅଭିମାନରେ କହୁଛି ଆପଣଙ୍କୁ, ଦାଦନ ଖଟିବାକୁ ଯେଉଁ ଲୋକମାନେ ଯାଉଛନ୍ତି, ଆଜି ବି କାଶୀପୁରରେ କମ୍ପାନୀ ପ୍ରତିଷ୍ଠା ହେଇଛି, ଆଜି ବି କଳିଙ୍ଗନଗରରେ କମ୍ପାନୀ ପ୍ରତିଷ୍ଠା ହେଇଛି। କଳିଙ୍ଗନଗର ଯାଜପୁରର ନଗଡ଼ା ଦୃଷ୍ଟାନ୍ତ ନିଅନ୍ତୁ। କାଶୀପୁର ଟିକିରିରେ ରାୟଗଡ଼ାରୁ କୋରାପୁଟରୁ କେତେ ଲୋକ ଯାଉଛନ୍ତି ଦାଦନ ଖଟିବାକୁ? କାହିଁକି? କମ୍ପାନୀ ପ୍ରତିଷ୍ଠା କରିଛନ୍ତି, ଦାଦନ କାହିଁ ଖଟିବାକୁ ଯାଉଛନ୍ତି? କଳାହାଣ୍ଡିରୁ କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି? ବଲାଙ୍ଗୀରରୁ କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି?
କିଛି ତ ନିଯୁକ୍ତି ପାଉଛନ୍ତି ନା, ଆପଣ ଅସ୍ୱୀକାର କରିବେ କି ତାହା?
ଦେଖନ୍ତୁ, ଆପଣ 100 ଲୋକଙ୍କର ଜୀବନ ଜୀବିକାକୁ ହନନ କରିବେ, ମାରିଦେବେ। ଦ ସାଇକୋଫ୍ୟାନ୍ସ ଯେଉଁମାନଙ୍କୁ କୁହାଯାଏ, କିଛି ଆପଣଙ୍କର ସାଇକୋଫ୍ୟାନ୍ସ ଯେଉଁମାନେ ଅଛନ୍ତି, 5-10 ଜଣ ହାତଗଣତି ଲୋକଙ୍କୁ ନିଯୁକ୍ତି ଦେଇଦେବେ। କିନ୍ତୁ କେଉଁ ଟାଇପ୍ର ନିଯୁକ୍ତି ଆପଣ ଦେଇଛନ୍ତି କେବେ ଦେଖିଛନ୍ତି? ତା ଜମି ଜଳ ଜଙ୍ଗଲର ମାଲିକଟାକୁ ଆପଣ ନୌକର କରିଦେଉଛନ୍ତି। ମୁଁ ସେଇ କଥା କହୁଛି। ଶିଳ୍ପ ବା ଖଣି ଖାଦାନର ବିରୋଧ ସାମ୍ବାଦିକ ନୁହେଁ, ଆପଣଙ୍କର ଗୋଟିଏ ଭୁଲ ମନ ଭିତରେ ଗୋଟେ ରହିଯାଇଛି। ବୃହତ୍ ଶିଳ୍ପ ଆପଣଙ୍କର ବିକାଶ ଆଣିପାରିବ ନାହିଁ। ମୁଁ ଆପଣଙ୍କୁ କହୁଛି, ସ୍ଥାନୀୟ ଅଞ୍ଚଳର ଆପଣ କୁଟୀର ଶିଳ୍ପର ବିକାଶ କରନ୍ତୁ, ମଧ୍ୟମ ଶିଳ୍ପର, ଲଘୁ ଶିଳ୍ପର ବିକାଶ କରନ୍ତୁ। ମୁଁ ଆପଣଙ୍କୁ କହିଲି, କଳା ମାଟିକୁ, କଳାହାଣ୍ଡିର କଳା ମାଟିକୁ ଯଦି ଆପଣ ବିନିଯୋଗ କରିବେ, ସଦୁପଯୋଗ କରିବେ, ଭାରତକୁ ପିଆଜ ଯୋଗାଇବ। କଳାହାଣ୍ଡିରେ ତାଳଗୁଡ଼ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ତାଳ ଶିଳ୍ପ କରନ୍ତୁ, ଖଜୁରୀ ଶିଳ୍ପର ପ୍ରତିଷ୍ଠା କରନ୍ତୁ ରାୟଗଡ଼ା ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲାରେ। ଆପଣ ସେସବୁ ନ କରିକିରି ଖାଲି ଖଣି ଖୋଳିଦେବୁ, ତାପରେ ପାଣିଟା କେଉଁଠୁ ପାଇବେ?
ତାହେଲେ ଆପଣଙ୍କୁ ଲାଗୁଛି ଯେ ଏ କମ୍ପାନୀ ନ ହେବା ଉଚିତ?
ଶୁଣନ୍ତୁ, ମୋତେ ଲାଗିବା ନ ଲାଗିବା ସହିତ ସାଙ୍ଗରେ କଥା ନାହିଁ, ଜନସାଧାରଣଙ୍କର ହୃଦବୋଧ ହେବା ଦରକାର। ମୁଁ କିଏ? ଜନସାଧାରଣଙ୍କୁ କ'ଣ ଆବଶ୍ୟକ ତାହା ବୁଝିବା ଦରକାର ସରକାରଙ୍କର। ଜନସାଧାରଣଙ୍କର କ'ଣ ଚାହୁଁଛନ୍ତି ତାହା ଜାଣିବା ଦରକାର ଜନତନ୍ତ୍ରରେ, ବିଧି ବ୍ୟବସ୍ଥାରେ। ଆଉ ବିଧି ବ୍ୟବସ୍ଥାରେ ବଳପୂର୍ବକ ଭୂ ବଳାତ୍କାର ଆଦୌ ଠିକ୍ ନୁହେଁ।
ଯାହାକି ସିଜିମାଳି କୁଟୁମାଳିରେ ଘଟୁଛି।
ଆଜ୍ଞା।
ଏବଂ ତାହା ବନ୍ଦ ହେବା ନିହାତି ଦରକାର।
ନିଶ୍ଚିତ।
ଏବଂ ଖାସ କରି ଶେଷ ପ୍ରଶ୍ନ ମୁଁ କରିବାକୁ ଚାହେଁ, ବହୁତ ପ୍ରଶ୍ନ କରିଦେଲେଣି, ଶେଷ ଶେଷ କହିକି ଯେ ପ୍ରଶାସନର ଭୂମିକା କ'ଣ? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସର କରାଯାଉଛି, ଜିଲ୍ଲାପାଳ ଏସ୍ପି ତ କରିବାକୁ ବାଧ୍ୟତା, ଯାହା ଏପଟୁ ଅର୍ଡ଼ର ଯିବ, ଯେ ଆପଣଙ୍କୁ ଲାଗୁଛି ଯେ ମୋହନ ମାଝୀଙ୍କ ସରକାର ଏହା ଅଟକେଇବେ ଆଗକୁ? ମୁଁ ପୁଣି ଥରେ ସେଇଆ ପଚାରିବାକୁ ଚାହୁଁଛି, କାରଣ ଲୋକଙ୍କ ମନରେ ଏଇ ପ୍ରଶ୍ନ ଯେ ଏ ଆନ୍ଦୋଳନର ନିର୍ଯାସ କ'ଣ, ଯେ କମ୍ପାନୀ ହଟିଯିବ ସେଇଠୁ ନା ଆମେ ଦେଖିବା ଆଗକୁ ଯେମିତି କଳିଙ୍ଗନଗରରେ ଆଦିବାସୀଙ୍କୁ ମାରିଦିଆଗଲା ଗୁଳି କରି, ସେଠି ମଧ୍ୟ ସେଇ ସମୟ ଆସିପାରେ।
ବର୍ତ୍ତମାନର ପରିସ୍ଥିତି ଯାହା ଅପୂର୍ବ ମୁଁ ଦେଖୁଛି, ଲୋକମାନେ ସେଠି ଯାହା ମୁଁ କହିଲି ଆପଣଙ୍କୁ, ସିଜିମାଳି ପାଇଁ ଲୋକମାନେ ଶହୀଦ ହେବାକୁ ପ୍ରସ୍ତୁତ ହେଲେଣି, କୁଟୁମାଳି ପାଇଁ କବଚ ସାଜିଲେଣି। ସିଜିମାଳି ପାଇଁ ଶହୀଦ ହେବାକୁ ପ୍ରସ୍ତୁତ, କୁଟୁମାଳି ପାଇଁ କବଚ ସାଜିବାକୁ ପ୍ରସ୍ତୁତ। ତା ଭିତରେ ସରକାର ନିଜର ନିଷ୍ପତ୍ତି ନେବେ, କିନ୍ତୁ ସେଠି ଖଣି ଖାଦନ ଏତେ ସହଜ ନୁହେଁ ଯାହା ମୁଁ କହୁଛି। ଆନ୍ଦୋଳନ ତୀବ୍ର ହେବ। ଯଦି ପ୍ରଶାସନ ସରକାର ଉଗ୍ର ହେବେ, ତେବେ ମାଳି ଆଉ ଡଙ୍ଗରର ଡାକରେ ମାଳି ପାଇଁ ଜନସାଧାରଣ ମରଣ ମୁହଁକୁ ପଳାଇବେ।
ଏବଂ ଆମେ ସମସ୍ତେ ଆଶା କରିବା ସରକାର ଟିକେ ସମ୍ବେଦନଶୀଳ ହୋଇ ଏଇ ଘଟଣାକୁ ଦେଖନ୍ତୁ ଏବଂ ତାର ସମାଧାନ ମଧ୍ୟ।
ଗ୍ରାମ ସଭାକୁ ଗୋଟେ ଫାର୍ସ ନ କରନ୍ତୁ। ଜଙ୍ଗଲ ଅଧିକାର ଆଇନ ଆଉ ଗ୍ରାମ ସଭାକୁ ନିଷ୍ଠାପର ଏବଂ ସଚୋଟ ଭାବରେ କାର୍ଯ୍ୟକାରୀ କରାଯାଉ,
ଯାହାଫଳରେ ଏସବୁ ସମସ୍ୟାର ସମାଧାନ ହେବ। ଯଦି ପୂର୍ବରୁ ଗ୍ରାମସଭା ବିରୋଧ ହେଇଥାନ୍ତା, ଯଦି ସରକାର ହେଜିଥାନ୍ତେ, ହୁଏତ ଏତେ ବାଟ କଥା ଯାଇନଥାନ୍ତା।
ଦେଖନ୍ତୁ, ସେଠି ଲୋକ ଚାହୁଁଛନ୍ତି ନିୟମଗିରି ଭଳି ମାନେ କୋର୍ଟ ପଲ୍ଲୀ ସଭା ହଉ, ଜୁଡ଼ିସିଆଲି ପଲ୍ଲୀ ସଭା ସେଠି ହଉ। ଯଦି ନିଷ୍ଠାପର ଭାବରେ ସରକାର ପଲ୍ଲୀ ସଭା, ଗ୍ରାମ ସଭା କରନ୍ତେ, ତାହେଲେ ଲୋକ କ'ଣ ପାଇଁ ଚାହାନ୍ତେ ଜୁଡ଼ିସିଆରୀ ପଲ୍ଲୀ ସଭା ହଉ ବୋଲି?
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ, ଏତେ ସମୟ ଆମକୁ ଦେଲେ ଏବଂ ସିଜିମାଳି ଏବଂ କୁଟ୍ରମାଳିରେ ଯେଉଁ ପ୍ରସଙ୍ଗ ରହିଛି ଡିଟେଲ୍ସରେ ଜଣେଇଲେ। ଏବଂ ଆଶା କରିବା ଯେ ଆଗକୁ ସରକାର ଏନେଇ ହେଜିବେ ଏବଂ ଆଦିବାସୀଙ୍କର ଯେଉଁ ଅଧିକାର ରହିଛି ସେ ଅଧିକାର ପ୍ରତି ମଧ୍ୟ ସଚେତନ ହେବେ ଏବଂ କମ୍ପାନୀ ପ୍ରୀତି ଆଉ ନିର୍ବାଚନୀ ଚାନ୍ଦାରୁ ଓହରି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ସାମିଲ ହେଲେ ଆମ ସହିତ। ଆମ ସହିତ ବିଭୂତି ପତିଆଜି କଥା ହେଉଥିଲେ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ, ଏବଂ ସେ ଯାହା କହିଛନ୍ତି, ସିଜିମାଳି ଯାଇଥିଲେ, କୁଟ୍ରମାଳି ଯାଇଥିଲେ, ଯାହା ଦେଖିଛନ୍ତି ନିଜ ଆଖିରେ ତାହା ହିଁ ବର୍ଣ୍ଣନା କରୁଥିଲେ। ଆପଣମାନେ ଏବେ ନିଜେ ସରକାରଙ୍କୁ ପ୍ରଶ୍ନ କରନ୍ତୁ ବା ନିଜକୁ ପ୍ରଶ୍ନ କରନ୍ତୁ ଯେ ସିଜିମାଳିରେ ଯାହା ସବୁ ଘଟିଛି ଏବଂ ଘଟୁଛି ଏବଂ ଆଗକୁ ଯାହା ସବୁ ଘଟିବାକୁ ଯାଉଛି ତା ପ୍ରକୃତରେ କ'ଣ,
ଏବଂ କୁଟ୍ରାମାଳିର ଗ୍ରାମ ସଭା କେମିତି ଗୋଟିଏ ଫାର୍ସ ନ ପାଲଟିବ
ସେ ନେଇ ମଧ୍ୟ ସରକାର ସଚେତନ ହେବା ଆବଶ୍ୟକ। ଏବଂ ଆମେ ସଚେତନ ନାଗରିକ ହିସାବରେ ଏ ନେଇ ମଧ୍ୟ ସରକାରଙ୍କ ଉପରେ ଚାପ ନିଶ୍ଚୟ ସୃଷ୍ଟି କରିବା ଦରକାର ଯେ ଲୋକଙ୍କ ପ୍ରତି ଲୋକତନ୍ତ୍ରରେ କେଉଁଭଳି ଭାବେ ଅନ୍ୟାୟ ନ ହେଉ ବା ସରକାରୀ କଳ ଉପର ଚାପରେ ଚେପା ହୋଇ ଏ ଅତ୍ୟାଚାର ଆଉ ନ କରୁ। ଧନ୍ୟବାଦ।